ଦୟାଲୋ ଦୟାଲୋ ଦୟାଲ।
ହୃଦୟ କମଳଂ ମଧ୍ୟ ନିର୍ବିଶେଷ ନିରୀହଂ ହରିହର ବିଧିବେଦ୍ୟଂ ଯୋଗୀ ଧ୍ୟାନଗମ୍ୟಂ ଜନମ ମରଣଂ ଭୀତି ଭ୍ରଂଶଚିତ ସ୍ୱରୂପಂ ସକଳ ଭୁବନଂ ଦ୍ୱିଜ ବ୍ରହ୍ମ ଚୈତନ୍ୟାନୁକୂଳಂ। ଜୀବନ ସର୍ବସ୍ୱ ପିତା ମୋର ପରମ ଆରାଧ୍ୟ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ରାତୁଲ ଚରଣରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀପାଦ ପଙ୍କଜରେ ଅନନ୍ତ କୋଟି ପ୍ରଣାମ। ଇଷ୍ଟ ପରିବାର ପ୍ରତି ପ୍ରତ୍ୟେକଙ୍କ ଶ୍ରୀପାଦ ପଙ୍କଜରେ ଆପଣ ପ୍ରଣିପାତ। ସଂଯୋଗୀକରଣ ହେଇଥିବା ବିଶ୍ୱ ବିଭୁଙ୍କର ପୁତ ପାଞ୍ଜାଧାରୀ କର୍ମୀ ମଣ୍ଡଳୀ, ଗୁରୁ ଭ୍ରାତା, ସ୍ନେହମୟୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋ ପ୍ରୀତିଭରା ପ୍ରଣାମ, ଜୟଗୁରୁ ନିବେଦନ କରେ। ଆଜିର ଯୋଉ ଆଲୋଚ୍ୟ ବିଷୟ ଅଛି ଯେ ପ୍ରତିଲୋମେ କୁ-ଏର ଜନମ୍, ରାଷ୍ଟ୍ର-ସମାଜ ଜାତିର ଯମ୍, ବାଣୀଟି ଏ ପ୍ରକାରର ଅଛି। ଏଇ ଯୋଉ ମାନେ ପ୍ରତିଲୋମ ବିବାହର କଥା, ଯଦି ଆମେ ଯାଉ କୋଉଠିକି ଡାଇରେକ୍ଟଲି ଯାଉ, ବିବାହକୁ ଯାଉ, ପ୍ରତିଲୋମ କଥାକୁ ଯିବା ଉଚିତ। କାରଣ ଏଇପାଇଁ ଠାକୁର କହିଲେ ଯେ ଜୀବନ ଚଳେ ଦ୍ୟୋତନ ତାଳେ, ଜନ୍ମ ଦ୍ୟୁତି ଯହିଁରେ ଥାଏ। ନାଇଁ, ବିବାହଟା ତେଣୁ ଅସଲ କଥା, ଜନ୍ମ ଧୃତି ଯହିଁରେ ବହେ, ଜୀବନ ଧୃତି ଯହିଁରେ ବହେ। ଅତଏବ ଏଇ ବିବାହ ଭିତରେ ଆମର ଜୀବନ ଆଉ ଜନନ ଏଇଟା ଆମେ ନିର୍ଭର କରେ। ପରମ ଦୟାଲ ଶ୍ରୀ ଠାକୁର ତ ଅନେକ କଥା କହିଛନ୍ତି ଏ ସମ୍ପର୍କରେ। ଠାକୁରଙ୍କର entire mission is depends upon this. ଠାକୁରଙ୍କ ମିଶନ ଥିଲା ସେଇଟା ଯେ ବିବାହର ପରିଶୁଦ୍ଧତା କର, ଯାହା ଭିତରେ ତୁମ ଜୀବନ ବିବାହକୁ ଖେଳନା ବୋଲି ଭାବ ନାହିଁ, ଯାହା ଭିତରେ ତୁମ ଜୀବନ ଆଉ ଜନନ ଜଡ଼ିତ ଅଛି। କିନ୍ତୁ ଆଉ ଏ ଜୀବନକୁ ଜୀବନ କହିଲେ ଆଉ କିଛି ନୁହଁ, ଏଇ ଯୋଉ ଗୋଟେ ଜୈବିକ ସଂସ୍ଥିତି, ଗୋଟେ ବାୟୋଲୋଜିକାଲ ଏଣ୍ଟିଟି ମୁଁ ପାଇଛି। ମୋର ଶରୀରଟା ଅଛି, ତା ଭିତରେ ପ୍ରାଣ ପ୍ରକ୍ରିୟା ଚାଲିଛି, ପ୍ରାଣ ସ୍ପନ୍ଦନ ଚାଲିଛି ସତ୍ତା ରୂପରେ। ମଣିଷ ବଞ୍ଚେ ଦିଟା ଦିଗ ଦେଇକରି, ମଣିଷ ସତ୍ତାରେ ବଞ୍ଚେ ଆଉ ଅସ୍ତିତ୍ୱ ତାର ବୃଦ୍ଧି ପାଏ। ଅତଏବ ସତ୍ତା ସମନ୍ୱିତ ଅସ୍ତିତ୍ୱକୁ ହିଁ ଠାକୁର କହୁଛନ୍ତି ଜୀବନ। ମଣିଷ ସତ୍ତାରେ ବଞ୍ଚିଥାଏ, ବଞ୍ଚି ଉଠେ ଆଉ ଅସ୍ତିତ୍ୱରେ ବୃଦ୍ଧି ପାଏ। ଏ ଶରୀରରେ ମଣିଷ ବୃଦ୍ଧି ପାଏ, ସତ୍ତାରେ ସେ ବଞ୍ଚି ରହେ। ଏ ସତ୍ତା ହିଁ କିନ୍ତୁ ସେ ଜୀବନର ସମ୍ବେଗ ଛଡା ଆଉ କିଛି ନୁହଁ। ଏଇ ଜୀବନ ସମ୍ବେଗ ମୋର ଆଗରୁ ଥିଲା ଅନ୍ୟ କୋଉ ଦେହରେ, ଆଜି ଏଇ ଦେହରେ ଅଛି, ପୁଣି ଆଗାମୀ କାଲି ଆଉ କୋଉ ଦେହରେ ରହିବ। ଏ ଦେହଟା ଆଗରୁ ନଥିଲା, ଆଜି ଅଛି, କାଲି ରହିବ ନାହିଁ। ଅତଏବ ଏ ଦେହ କିନ୍ତୁ, ଏ ଶରୀର କିନ୍ତୁ ମଣିଷ ପାଇଁ ନିହାତି ପ୍ରୟୋଜନ, ଏ ସତ୍ତାକୁ ଧାରଣ କରିବା ପାଇଁ, ସତ୍ତାକୁ ବୁଝିବା ପାଇଁ, ଜୀବନ ସମ୍ବେଗକୁ ଅନୁଭବ କରିବା ପାଇଁ, ଜୀବନକୁ ନେଇ ଜୀବନର ସୋର୍ସ ପାଖରେ ପହଞ୍ଚେଇବା ପାଇଁ। ଅତଏବ ଏଇ ଯୋଉ ସତ୍ତା ସମନ୍ୱିତ ଅସ୍ତିତ୍ୱ ଯଦି ହୁଏ, ସତ୍ତାରେ ମଣିଷ ବଞ୍ଚି ରହେ ଆଉ ଅସ୍ତିତ୍ୱରେ ବୃଦ୍ଧି ପାଏ, ତାହେଲେ ଉଭୟଟାକୁ ହିଁ ମଣିଷ କିନ୍ତୁ କାହାକୁ ଅସ୍ୱୀକାର କରିପାରିବ ନାହିଁ। ସତ୍ତା ନଥିଲେ ଅସ୍ତିତ୍ୱର ମାନେ କିଛି ନାହିଁ, ଅସ୍ତିତ୍ୱ ନଥିଲେ ସତ୍ତାକୁ ଅନୁଭବ କରିବାର କୌଣସି ମହଡ଼ା ଜାଗିପାରେନି। କାରଣ ଆମେ ଯାହାକୁ ଦେଖୁଛୁ, ଯାହା ଠାକୁର କହିଲେ ଜୀବନ ତା ଭିତରେ ଅଛି ଯାହାର ସତ୍ତା ଅଛି, ଯାହାର ଏକ୍ଜିଷ୍ଟେନ୍ସ ଅଛି, ଯାହାର ଅସ୍ତିତ୍ୱ ଅଛି, ତା ଭିତରେ ସତ୍ତା ଅଛି। କିନ୍ତୁ ସେ ସତ୍ତାକୁ ଆମେ ବୁଝିପାରୁନା। ଠାକୁର କହିନାହାନ୍ତି ଗୋଡି ପଥରରେ ବି ଜୀବନ ଅଛି, ମାଟି ଜଳରେ ବି ଅଛି ପ୍ରାଣ, ସତ୍ତା ଯେଉଁଠାରେ ଅବଧାରିତ ତାହା ହିଁ କିନ୍ତୁ ଈଶ୍ୱରଙ୍କ ଦାନ। ଅତଏବ ଆମେ ସେ ଜୀବନ ପାଇଛୁ, ସବୁଠୁ ଶ୍ରେଷ୍ଠ ଜୀବନ ପାଇଛୁ। We are the last evolutionary creature, ସର୍ବଶେଷ ଆଉ ସର୍ବଶେଷ ବିବର୍ତ୍ତନବାଦୀ ପ୍ରାଣୀ ବୋଲି ଆମକୁ ଆଖ୍ୟାୟିତ କରାଯାଇଛି। ଖାଲି ସେତିକି ନୁହଁ, ଏ ମଣିଷକୁ ମଧ୍ୟ ସେଇ ସ୍ରଷ୍ଟାଙ୍କ ସହିତ ତୁଳନା କରାଯାଇଛି। ଆମେ ସମସ୍ତେ କିନ୍ତୁ ଏ ସୃଷ୍ଟିରେ ସେଇ ସ୍ରଷ୍ଟାଙ୍କର ଗୋଟେ ଗୋଟେ ମାନେ କଣ କ୍ଷୁଦ୍ରତମ ଅଂଶ, ଏବଂ ଯାହା ଭିତରେ ପୂର୍ଣ୍ଣ ପରିପ୍ରକାଶ କିନ୍ତୁ ଘଟିଛି। God created man after his own image. ଠାକୁରଙ୍କ ପାଖରେ ପ୍ରଫୁଲ୍ଲତା ପଚାରିଲେ, ଠାକୁର, God created man after his own image, ତାଙ୍କର ସେଇ ସାରୂପ୍ୟକୁ ଦେଇକି ମଣିଷ ସୃଷ୍ଟି କରିଛନ୍ତି। ଏଇ ତ କଥା, ଏଇଆ ତ ବୁଝାଯାଏ। ଠାକୁର, not only image but all the attributes. କେବଳ ଶରୀର ନୁହଁ, ବରଂ ସେ ଶରୀର ଭିତରେ ଥିବା ସମସ୍ତ କିଛି ଗୁଣବତ୍ତା, ଗୁଣ ବିଭା, ତାକୁ ଦେଇକି ମଣିଷ ପାଖକୁ ମଣିଷକୁ ତିଆରି କରିଛନ୍ତି ସେ। ଅତଏବ ଏଇ ମଣିଷଟା କିନ୍ତୁ ସେଇ ଯୋଉ ସତ୍ତା ସମନ୍ୱିତ ଅସ୍ତିତ୍ୱକୁ ନେଇ ଏଇ ଜୀବନକୁ ଆମେ, ଜୀବନ ପ୍ରବାହଟାକୁ ଆମେ ଜାଗି ରଖିଛୁ। ଆଉ ତା କିନ୍ତୁ ସୃଷ୍ଟି ହୁଏ ମଣିଷ ପାଖରେ ଯାହା ଦେଇକି ବଞ୍ଚି ରହେ, ସତ୍ତା ଯେମିତି ବଞ୍ଚି ରହିବ ଶୁଭରେ, ସୁଖରେ, ଆନନ୍ଦରେ, ଶାନ୍ତିରେ ଏବଂ ନିରବଚ୍ଛିନ୍ନ ଭାବରେ ତାର ଗନ୍ତବ୍ୟରେ କିନ୍ତୁ ଯାତ୍ରୀ ହିଁ ଚାଲିବ। ତା ପାଇଁ ଆମେ କିନ୍ତୁ ହେଇଯାଉ କଣ ଉଦାସୀନ ହେଇଯାଉ, ତାକୁ ନେଗ୍ଲେକ୍ଟ କରି ଚାଲୁ। ତେଣୁ ଠାକୁର କହୁଛନ୍ତି, বাঁচতে হলে বাঁচার বিধান মেনে তোমাকে চলতে হবে, নইলে বাঞ্ছন বাঁচবে না কিন্তু নিছক যাহার নামেই যাবে। ବଞ୍ଚିବାକୁ ହେଲେ ବଞ୍ଚିବାର ବିଧାନଟାକୁ ମାନିବାକୁ ପଡିବ ନାଇଁ। ଆଉ ଏ ବଞ୍ଚିବାର ବିଧାନ ଯାହା, ବଞ୍ଚିବାର ବିଧାନ ହେଲା ଏ ସତ୍ତାକୁ ଅକ୍ଷୁଣ୍ଣ ରଖିବା, ସତ୍ତାର ଯୋଉ ମାନେ ଲକ୍ଷ୍ୟ ଯାହା, ସେ ଦିଗରେ ତାକୁ ଆଗେଇ ନବା।
କାରଣ ଏ ଅସ୍ତିତ୍ୱ ମଣିଷ ଏଇ ସତ୍ତାଟା ଏଇଥିପାଇଁ ଅସ୍ତିତ୍ୱକୁ ଧାରଣ କରେ, ଅସ୍ତିତ୍ୱ ଖୋଜିଥାଏ। ଆତ୍ମା ଏଇଥିପାଇଁ ଅସ୍ତିତ୍ୱକୁ ଖୋଜିଥାଏ, କାରଣ ସିଏ ବିକଶିତ ହବ। ଯେତେବେଳେ ଅସ୍ତିତ୍ୱ ନାହିଁ ତାର ବିକାଶ କିନ୍ତୁ ନାହିଁ। ଆଉ ଯେତେବେଳେ ଅସ୍ତିତ୍ୱ ଏଇଥିପାଇଁ ସତ୍ତାର ଉପସ୍ଥିତି ମନେ ପକାଏ, କାରଣ ତାର ଅସ୍ତିତ୍ୱ କ୍ଷୁଣ୍ଣ ହବ, ରକ୍ଷା ହବ। ଏଇ ସତ୍ତା ସମନ୍ୱିତ ଅସ୍ତିତ୍ୱ ଏଭଳି ଏକ ଗୋଟେ ଯୋଉ ମାନେ ଯୋଉ କୁହାଯାଏ କଣ ମାନେ ପରମ ଦୟାଲ ଶ୍ରୀ ଠାକୁରଙ୍କର ଏଭଳି ଯୋଉ ଗୋଟେ ଇଣ୍ଟରପ୍ରିଟେସନ, ଏଇଟା ବାସ୍ତବିକ ଜଣାଯାଏ ଯେ ଅନ୍ୟ କୌଣସି କିଏ କେମିତି କଣ ଦେଇଛି, ତ ସହଜ ସ୍ୱାଭାବିକ ଭାବରେ ଶ୍ରୀ ଠାକୁର ତାକୁ ଦେଇଯାଇଛନ୍ତି। ଅତଏବ ଏ ସତ୍ତାକୁ ଅକ୍ଷୁଣ୍ଣ ରଖିବାକୁ ହେଲେ ଆମମାନଙ୍କୁ କିନ୍ତୁ ଏ ଅସ୍ତିତ୍ୱ ପ୍ରତି ଆମମାନଙ୍କ ଯୋଉ ଏକ୍ଜିଷ୍ଟେନ୍ସ ଯୋଉ ଅଛି ତା ପ୍ରତି ଆମକୁ ଲକ୍ଷ୍ୟ ରଖିବାକୁ ପଡିବ। ଆଉ ତା ଭିତରେ ପ୍ରଥମ କଥାଟା ହିଁ ହଉଛି ଏ ବିବାହ, କିନ୍ତୁ ଯାହା ଭିତରେ ଦେଇକରି ଆମମାନେ ବଞ୍ଚି ରହୁ। ଆମର ଶରୀର କିନ୍ତୁ ମରଣଶୀଳ ନାଇଁ, ଶରୀର ଜନ୍ମ ହେଇଛି, ସେ ତାର ମୃତ୍ୟୁ ହବ। ଓଇ ଜନ୍ମ ଆଉ ମୃତ୍ୟୁର ବ୍ୟବଧାନ ଭିତରେ ଏଇ ସତ୍ତାର କେତେ ବିକାଶ ହେଲା ତାହା ହିଁ କିନ୍ତୁ ମୋର ଲକ୍ଷ୍ୟ ନାଇଁ। ପରମ ଦାସ ଶ୍ରୀ ଠାକୁର କହୁଛନ୍ତି ଏଟାକୁ ଯିଏ ଜାଣିଛନ୍ତି ସେ ହିଁ ବାସ୍ତବିକ ସଦ୍ଗୁରୁ। ଆମେ କଥା କହୁନା, ସତ୍ତାଟାକୁ ଜାଣନ୍ତି ଯିଏ ବ୍ୟକ୍ତି ସହ ପରିବେଶ, ସାତ୍ୱତ ଧି ଉଦ୍ଭାସିତ ସଦ୍ଗୁରୁ ସେ ସବିଶେଷ। ଅତଏବ ଶ୍ରୀ ଶ୍ରୀ ଠାକୁର ଆମର ଏ ସତ୍ତାର ସାମଗ୍ରିକତା ଯାହାଙ୍କ ଭିତରେ ସହଜ ଭାବରେ ପରିସ୍ଫୁଟନ ହେଇଛି, ଆଉ ଯିଏ ସହଜ ଭାବରେ ଆମ ପାଖରେ ବୋଧଗମ୍ୟ କରି ଆମକୁ ସେଇ ଦିଶା ଦେଖେଇଛନ୍ତି, ସେଇ ଦିଶା ଦେଖେଇଛନ୍ତି, ତାକୁ ସେଇ ରାସ୍ତାରେ ଆମକୁ ଚାଲିବାକୁ ପଡିବ ନାଇଁ। ଠାକୁର କହୁଛନ୍ତି ଜୀବନ ଚଳେ, ମୁଁ ଯୋଉ ସୁନ୍ଦର ବାଣୀ ଦେଇନାହାନ୍ତି, ଜୀବନଟା ତ ନୟକ ଫାଙ୍କା, ନୟକ କିନ୍ତୁ ଅର୍ଥହୀନ, ଯେମନ ଛାଞ୍ଚେ ଢାଲା ବି ତାକେ ତେମନ ଧାଞ୍ଚେ ହବି ରଙ୍ଗୀନ। ଏ ଜୀବନଟା ଫାଙ୍କା ନୁହଁ, ଇଏ କିନ୍ତୁ ଯୋଉ ଛାଞ୍ଚରେ ତାକୁ ଢାଳିବା, ଯେଭଳି ଭାବରେ ତାକୁ ଗତି କରେଇ ନେବା, ଯେଭଳି ଭାବରେ ତାକୁ ବ୍ୟବହାର କରିବା, ସେଇଭଳି ଆମେ ଦିଶା ପାଇବା କିନ୍ତୁ। ଅତଏବ ଶ୍ରୀ ଠାକୁର କହୁଛନ୍ତି ତା ପାଇଁ ଏଇ ଜୈବିକ ସଂସ୍କୃତିଟା କିନ୍ତୁ ମଣିଷ ନିର୍ଭର କରେ ଏଇ ଜୈବିକ ସଂସ୍କୃତି ଉପରେ, ଏଇ ଯୋଉ ସତ୍ତାକୁ ନେଇକି ଯୋଉ ଅସ୍ତିତ୍ୱର ବିଦ୍ୟମାନତା, ଏହାରି ଉପରେ ନିର୍ଭର କିନ୍ତୁ କରେ କଣ ନା ଆମମାନଙ୍କର ଯେ ଗନ୍ତବ୍ୟରେ ପହଞ୍ଚିବାର କଥା ନାଇଁ, ଯେ ଯୋଉ ଟେଣ୍ଡେନ୍ସି ଟୁୱାର୍ଡସ ୟୁନିଫିକେସନ, ଯୁକ୍ତ ହବାର ଗୋଟେ ଆବେଗ। ଆଉ ସେଇଥିପାଇଁ ପ୍ରତ୍ୟେକ ଜୈବିକ ସଂସ୍କୃତିର ଶ୍ରୀ ଠାକୁରଙ୍କ କଥାରେ ଏଇ ଜୈବିକ ସଂସ୍କୃତିର ଗୋଟେ ଉପାଦାନିକ ସଂଗଠନ ଆଉ ସମାବେଶ ଥାଏ ନାଇଁ। ଆଉ ସିଏ ପୁଣି ସତେଜ ଆଉ ତତ୍ପର ହୁଏ ବୈଶିଷ୍ଟ୍ୟାନୁଗ ଉତ୍କର୍ଷ ମୁଖୀ ଅନୁଶୀଳନ ଭିତରେ ଦେଇକରି। ଠାକୁରଙ୍କର ଭାଷା ଗୁଡ଼ିକ ଏତେ ବିଜ୍ଞାନ ଭିତ୍ତିକ, ଆପଣ ଆଶ୍ଚର୍ଯ୍ୟ ହେବେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଏଇ ଯୋଉ ୟୁଜେନିକ୍ସ ସାଇନ୍ସ ଯୋଉ କଥା ଆମେ କହୁ, ପ୍ରଜନନ ବିଜ୍ଞାନର କଥା, ମୁନି ଋଷିମାନେ ଯେତେବେଳେ ବିଭିନ୍ନ ବୈଜ୍ଞାନିକ ମାନେ ଅନ୍ତତଃ ବହୁ କଥାର ଅବତାରଣା କରି ବହୁ ଦିଗକୁ ଖୋଜି ଯୋଉ କଥା ଅନ୍ତତଃ ଆଜି ମଧ୍ୟ ମଣିଷ ତାଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ପ୍ରତିଭାତ ହେଇନାହିଁ, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅତି ସହଜ ବୋଧଗମ୍ୟ କରି ଆମମାନଙ୍କ ନିକଟରେ କିନ୍ତୁ ରଖିଯାଇଛନ୍ତି ଯୋଉ କଥା କହୁଥିଲି, ପ୍ରତ୍ୟେକଟି ଜୈବିକ ସଂସ୍କୃତି କିନ୍ତୁ ତା ଭିତରେ ଗୋଟେ ଉପାଦାନିକ ସଂଗଠନ ସମାବେଶ ଅଛି। ତାର ଯଦି ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ତାକୁ ଆମେ ପର୍ଯ୍ୟାଲୋଚନା କରି ଦେଖୁ, ବିଶ୍ଳେଷଣ କରି ଦେଖୁ, ତା ଭିତରେ କିନ୍ତୁ ଗୋଟେ ମାନେ ଉପାଦାନ, ଠାକୁର ସେଥିପାଇଁ କହିନାହାନ୍ତି ଗୋଟେ ସୁନ୍ଦର ବାଣୀ ଭିତରେ ଯେ ଜନ୍ମ ମାନେ ହିଁ ଜମି ଉଠିବା, ଉପାଦାନର ସଙ୍ଗତି, ଯେଉଁ ସଙ୍ଗତି ଜୀବନ ଉତ୍ସ ବ୍ୟକ୍ତ ହୋଇ ହୁଏ ବ୍ୟକ୍ତି, ବ୍ୟକ୍ତ ତାର ଅନ୍ତରାଳରେ ଅଛି ସ୍ପନ୍ଦନା, ଯେଉଁ ସ୍ପନ୍ଦନା ଜଗାଇ ତୋଳେ ଆଣେ ଜୀବନ ନନ୍ଦନା। ଜୀବନରେ ସେ ଆନନ୍ଦ ଆମେ ଚାହୁଁ ନାଇଁ, ଏ ଆନନ୍ଦ ପାଇବାକୁ ହେଲେ ଯୋଉ କହିଲେ ଜନ୍ମ ମାନେ ହିଁ ଜମି ଉଠିବା। ଆମେ ଯେମିତି ବି ଜନ୍ମ ହେଇନାହୁଁ, ଆମ ଜନ୍ମଟା ଏମିତି ଗୋଟେ ଯେମିତି ସେମିତି ହେଇନାହିଁ। ଏଇ ଗୋଟିଏ ଜୀବ ଜନ୍ମକୁ ଦେବା ପାଇଁ, ଏଇ ଗୋଟିଏ ଶରୀରକୁ ଦାନ କରିବା ପାଇଁ ତା ଅନେକ ଶରୀରକୁ, ଅନେକ ଜୀବନକୁ କିନ୍ତୁ ବଳି ଦେବାକୁ ହେଇଛି। ଆପଣ ଜାଣନ୍ତି ସମସ୍ତେ, ଯେତେବେଳେ ପୁରୁଷ ଆଉ ସ୍ତ୍ରୀର ମିଳନ ଭିତରେ ଦେଇକରି ଏଇ ଜୈବିକ ସଂସ୍କୃତିଟା ଅନ୍ତତଃ ସ୍ଥାନ ଲାଭ କରେ, ପ୍ରକାଶ ଲାଭ କରେ, ଆଉ ସେଥିପାଇଁ ଅନେକ ଜୀବନକୁ ମଧ୍ୟ ବଳିଦାନ କରିବାକୁ ହୁଏ। କାରଣ ସେଇ ମିଳନ ସମୟରେ, ସ୍ୱାମୀ ସ୍ତ୍ରୀ ମିଳନ ସମୟରେ ଲକ୍ଷ ଲକ୍ଷ ଶୁକ୍ରକୀଟ ହୁଏତ ଛୁଟି ଆସନ୍ତି, ସେ ଜୀବନ ସମ୍ବେଗକୁ ଧାରଣ କରିକିରି ସେ ଡିମ୍ବାଣୁ ସହିତ ମିଳିତ ହେଇ ସେମାନେ ନୂତନ ଗୋଟେ ଜୀବନ ସୃଷ୍ଟି କରିବେ ନାଇଁ। ସେତେବେଳେ କେମିତି ଦେଖାଯାଏ ଗୋଟିଏ ମାତ୍ର ଶୁକ୍ରକୀଟ ଲକ୍ଷ ଲକ୍ଷ ଶୁକ୍ରକୀଟ ଭିତରୁ those are potentially viable, ଯୋଉମାନେ କି ପ୍ରକୃତରେ ସେମାନେ ମଧ୍ୟ ଜୀବନ, ସେମାନେ ବି ମାନେ ଜୀବନ ଧାରଣ କରିପାରିଥାନ୍ତେ, କିନ୍ତୁ ଲକ୍ଷ ଲକ୍ଷ ଶୁକ୍ରକୀଟକୁ ଆତ୍ମବଳି ଦେବାକୁ ହେଇଛି, ଗୋଟିଏ କିନ୍ତୁ ତା ଭିତରୁ ସେ ଜୀବନକୁ ନେଇକରି ଜୀବନ ପ୍ରବାହିତ ହଉଛି। ତାହେଲେ ଗୋଟିଏ ଜୀବନ ପ୍ରାପ୍ତ କରିବା ପାଇଁ, ଗୋଟେ ଦେହ ପ୍ରାପ୍ତ କରିବା ପାଇଁ, ଗୋଟେ ସତ ସମନ୍ୱିତ ଅସ୍ତିତ୍ୱକୁ ଧାରଣ କରିବା ପାଇଁ କିନ୍ତୁ ଲକ୍ଷ ଲକ୍ଷ ମାନେ ଜୀବନକୁ ବଳି ଦେବାକୁ ହେଇଛି। ତେଣୁ ଯେମିତି ସେମିତି ଜୀବନ ନୁହେଁ। ଅତଏବ ଏଇ ଯୋଉ କଥା ଶ୍ରୀ ଠାକୁର କହୁଛନ୍ତି, ସେଇ ଯୋଉ ଏଇ ମାନେ ଉପାଦାନିକ ସଂଗଠନ, କଣ କହିଲେ, ଜନ୍ମ ମାନେ ଜମି ଉଠିବା, ଉପାଦାନର ସଂଗତି। କୋଉ ଉପାଦାନ?
ଉପାଦାନ ଜନ୍ମ, ମଣିଷ କେମିତି ଜନ୍ମ କେମିତି ହୁଏ ଆମେ ଜାଣିଛୁ। ପିତାମାତା ଯୁଗ୍ମ କାଳେ ବିହିଯା ଲେଖିଛି କପାଳେ, ଭଗବାନ କୁଆଡେ ଲେଖିଦିଅନ୍ତି କପାଳରେ। ଠାକୁର ତାକୁ ଆସିକି ବୈଜ୍ଞାନିକ ଭିତ୍ତିଭୂମିକୁ ମାନେ ଆଧାର କରି ପରମ ଦୟାଲ ଶ୍ରୀ ଠାକୁର ଯୋଉ କଥା ଗୁଡ଼ିକ କହିଦେଇ ଗଲେ, ବାସ୍ତବିକ ଜନ୍ମ ମାନେ କିନ୍ତୁ ଜମି ଉଠିବା। କଣ ଜମି ଉଠିବ ନା ଉପାଦାନ ଗୁଡ଼ିକ। ସେ ଉପାଦାନ କଣ? କାହାର ଉପାଦାନ? ଏଇ ପିତାମାତାଙ୍କର ଉପାଦାନ। ପିତାମାତା କଣ? ଜଣେ ପୁରୁଷ ଆଉ ସ୍ତ୍ରୀର ମିଳନ। ୟା ଭିତରେ ଦେଇକରି ପୁରୁଷର ଯୋଉ ପାଖରୁ ଆମେ ଜାଣନ୍ତି ସମସ୍ତେ, ପୁରୁଷର ଯୋଉ ଗୋଟେ ମାଇକ୍ରୋ ୟୁନିଟ ଅଫ ଲାଇଫ ଯୋଉ କଥା ଆମେ କହୁ, ଏଇ ଶୁକ୍ରକୀଟ ଯିଏ ଜୀବନର ସମ୍ବେଗଟାକୁ ବହନ କରି ଆସେ। ଆଉ ସେ ଜୀବନ ସମ୍ବେଗ ଯେତେବେଳେ ସ୍ତ୍ରୀର ମାନେ ଜଳାଶୟରେ ନାଇଁ ଏଇ ଓଭମକୁ ମାଧ୍ୟମ ଓଭମ ସହିତ ମାନେ ସେ ଫର୍ଟିଲାଇଜ ହେଇକରି ସେ କଣ କରେ, ଗୋଟେ ଜାଇଗୋଟ ଫର୍ମେସନ କରେ। ଯୋଉ ଜାଇଗୋଟ ଫର୍ମେସନ ଭିତରେ ଦେଇକି ଜାଇଗୋଟଟା ସେଲ ଡିଭିଜନ ହେଇ ହେଇକା ଗୋଟେ ପୂର୍ଣ୍ଣାଙ୍ଗ ମଣିଷର ଅବୟବରେ ପରିଣତ ହୁଏ। ଏଇ ପୁରୁଷ ପାଖରୁ ଯୋଉ ପ୍ରକାର ଆସେ, ବିଜ୍ଞାନ କହିছে, ସେ ଯୋଗୁ ଆଲୋଚନା କରିବା ମୋର ଲକ୍ଷ୍ୟ ନୁହେଁ, ଯେ ଯୋଉ 23 ଯୋଡ଼ା କ୍ରୋମୋଜୋମ ଆସେ, ଗୁଣସୂତ୍ର ନାଇଁ ଆସେ କାହା ପାଖରୁ ନା ପୁରୁଷ ପାଖରୁ, ଆଉ 23 ଯୋଡ଼ା ହଉଛି କାହାର? ନାରୀ ପାଖରୁ। ଆଉ ଏଇ ପୁରୁଷ ଆଉ ନାରୀର ଯୋଉ ଫିମେଲ ଗ୍ୟାମେଟ୍ସ ଆଉ ମେଲ ଗ୍ୟାମେଟ୍ସ ଯୋଉଟା ଆମେ କହୁ, ତା ଭିତରେ ଯୋଉ ଜିନ୍ ଗୁଡ଼ିକ, ଏଇ ଗୁଣସୂତ୍ର ଗୁଡ଼ିକ ଯାହା ଭିତରେ ଦେଇକରି ଅନ୍ତତଃ ଏଇ ଗୁଣ ଗୁଡ଼ିକ ଏ ବଂଶଧାରା କ୍ରମରେ ମଣିଷ ପ୍ରାପ୍ତ କରିଥାଏ। ଅତଏବ ଏଇ ଯୋଉ ତାରି ଭିତରେ ଯଦି ଆମେ ଏଇଟା ସମ୍ଭବ ଏଇ ଗୋଟେ ମିଳନଟା ସମ୍ଭବ ଏଇ ଗୋଟେ ଏଇ ବିବାହ ଭିତରେ ଦେଇକରି, ଏଇ ବିବାହ ଭିତରେ ଦେଇକରି ଜଣେ ପୁରୁଷ ଆଉ ସ୍ତ୍ରୀ ବିବାହରେ ଏଇଠି କଥା ଉଠେ, ଏଇ ବିବାହରେ ଆବଦ୍ଧ ହେଇ, ବିବାହ ବନ୍ଧନରେ ଆବଦ୍ଧ ହେଇ ପରସ୍ପର କିନ୍ତୁ ହେବାକୁ ଚାହାନ୍ତି, ଆହୁରି ବିସ୍ତାରିତ ହେବାକୁ ଚାହାନ୍ତି, ବଞ୍ଚି ରହିବାକୁ ଚାହାନ୍ତି। ଆଉ ସେଇ ବଞ୍ଚି ରହିବା ପାଇଁ ସେମାନଙ୍କର ରିପ୍ରଡକ୍ସନ କଥା ଆମେ କହୁ, ଏଇ ପ୍ରଜନନ କଥା ଆମେ କହୁ। ଆଉ ସେଇ ପ୍ରଜନନ ପାଇଁ ପରମ ଦୟାଲ ଶ୍ରୀ ଠାକୁର କହୁଛନ୍ତି ଏଇ ବିବାହ ବ୍ୟାପାରରେ ତୁମେ କିନ୍ତୁ ସବୁ, ଠାକୁର ଗୋଟେ ସୁନ୍ଦର ବାଣୀ ଭିତରେ କହୁଛନ୍ତି, ବିବାହ ବ୍ୟାପାରରେ ସବୁର ଆଗେ ବର୍ଣ୍ଣର ହିସାବ କରିବୁ, ତାର ସହିତ ତା ସାଥିରେ ବଂଶଟିକୁ ବେଶ ବିଚାରି ଦେଖିବୁ। ନାଇଁ ବଂଶ ଦେଖି ଶ୍ରଦ୍ଧା ହେଲେ ସ୍ୱାସ୍ଥ୍ୟ ଦେଖିବୁ କିପରି ତାର, ତା ସାଥିରେ ତୁହି ପରଖି ନେବୁ ସ୍ୱଭାବ ଅଭ୍ୟାସ ବ୍ୟବହାର। ଏସବୁର ସୁସଙ୍ଗତି ମିଳି ହିଁ ଯଦି ଯାଏ, ବିଦ୍ୟା ଦେଖିବୁ ନଜର କରି କର୍ମର ଓଜନ ତାଏ। ପାରସ୍ପର୍ଯ୍ୟ ଏଗୁଡ଼ିକ ତାକୁ ସବୁ ମିଳିଗଲେ ବିବାହେ, ଦେଖିବୁ ପ୍ରାୟ ଠକିବୁ କମ, ମରିବୁ ନାହିଁ ଅବସାଦେ। ବାସ୍ତବିକ ଏଇ ଯୋଉ ବିବାହଟା ଆମେ ଆଜି କରୁଛୁ, ଯାହା ଭିତରେ ଦେଖି ମିଳନ ସମ୍ବେଗ ଏଇ ଜୈବିକ ସଂସ୍କୃତିରେ ଅନ୍ତତଃ ଗୋଟେ ମାନେ ଏଣ୍ଟି ଜୈବିକ ଏଣ୍ଟି ସଂସ୍କୃତିରେ ସଂସ୍ଥାନ ଲାଭ କରେ। ପରମ ଦୟାଲ ଶ୍ରୀ ଠାକୁର କହୁଛନ୍ତି ଏଇ ଜୈବିକ ସଂସ୍କୃତିରେ ଗୋଟେ ଏଇ ଯୋଉ ଉପାଦାନିକ ସଂଗଠନ ଅଛି, ନାରୀର ମାନେ ଉପାଦାନିକ ସଂଗଠନ, ନାରୀର ଯୋଉ ଜେନେଟିକ ମେକଅପ୍ ତା ଯେଭଳି ଜିନ୍, ଯେମିତି ଜିନ୍ ମାନେ ଗୁଣସୂତ୍ର, ଯୋଉ ଗୁଣସୂତ୍ର ଗୁଡ଼ିକ ଅନ୍ତତଃ ଅତି ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ମାନେ ପୁରୁଷ ଭିତରେ, ପୁରୁଷର କ୍ରୋମୋଜୋମ ଭିତରେ ତା ନିହିତ ଥାଏ। ଆଉ ତା ପୁଣି ଗୋଟେ ସେ ବିଷୟ ବିରାଟ ବିଜ୍ଞାନ, କେମିକାଲ ଯୋଉ କନଷ୍ଟିଟ୍ୟୁସନ ଛଡା କିଛି ନୁହଁ, RNA DNA ଆମେ ଯୋଉ କହୁ ସବୁ ଏ ସମସ୍ତ କଥା ନାଇଁ। ତା ପୁଣି ସୁସ୍ଥ ଆଉ ସତେଜ ତତ୍ପର ଥାଏ କୋଉଥିରେ ନା ବୈଶିଷ୍ଟ୍ୟାନୁଗ ଉତ୍କର୍ଷମୁଖୀ ଅନୁଶୀଳନ ଭିତରେ ଦେଇ। ଏଇଠି କଥା ଆସିଲା ଯେ ବୈଶିଷ୍ଟ୍ୟାନୁଗ ଉତ୍କର୍ଷମୁଖୀ ଅନୁଶୀଳନ ଭିତରେ ଦେଇ ନାରୀର ବୈଶିଷ୍ଟ୍ୟ କଥା ଆସିଲା। ଯୋଉ ବିଶେଷ ବିଶେଷ ଗୁଣ ଏ ସୃଷ୍ଟିରେ ମାନେ 780 କୋଟିରୁ ଅଧିକ ମଣିଷ, ଆପଣ ଖାଲି ଦେଖନ୍ତୁ ତ କୋଉ ମଣିଷ ସାଙ୍ଗରେ କୋଉ ମଣିଷ କିନ୍ତୁ ସମାନ ନୁହଁ, କେବେ ବି ସମ୍ଭବ ନୁହଁ। ଗୋଟେ ଗଛ, ଆମ୍ବ ଗଛରେ କେତେ ଗୋଟେ ପତ୍ର ଅଛି, କୌଣସି ପତ୍ର କୌଣସି ପତ୍ର ସହିତ ମାନେ ସମ୍ପୂର୍ଣ୍ଣ ଭାବରେ ସମାନ ନୁହଁ, ସଦୃଶ ହେଇପାରେ, ଦେଖିବାକୁ ଏକା ଭଳି ହେଇପାରେ, କିନ୍ତୁ ତାକୁ ଟିକେ ଆମେ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ପର୍ଯ୍ୟାଲୋଚନା କରି ଦେଖିବା, ତାକୁ ବିଶ୍ଳେଷଣ କରି ଦେଖିବା, କୌଣସି ନା କୌଣସି ଜାଗାରେ କିନ୍ତୁ ତାର ବିଭେଦ ଅଛି। ଅତଏବ ଏ ସୃଷ୍ଟିରେ ଯାହା କିଛି ସୃଷ୍ଟି ହେଇଛି ଏ ସବୁ ଗୁଡା କିନ୍ତୁ ମାନେ ଯେମିତି ସେମିତି ସୃଷ୍ଟି ହେଇନାହିଁ, ସମସ୍ତ ଗୋଟେ ସ୍ୱକୀୟ ମାନେ ଅଛି, ବିଶିଷ୍ଟତା ଅଛି, ଯାହାକୁ ନେଇକରି ଆମେ ଯାହାକୁ ଆମେ ବୈଶିଷ୍ଟ୍ୟ ବୋଲି କହୁଛୁ। ପୁରୁଷ ଆଉ ନାରୀ ଆଉ ସମାନତାର ଗୋଟେ ଅଧିକାର ଆମେ ଦାବି କରାଯାଉଛି ସଂସାର ସମାଜରେ। ଆପଣ ଦେଖୁଥିବେ ଠାକୁର କିନ୍ତୁ କହୁଛନ୍ତି ସମାନ ମାନେ କେମିତି ସମ୍ଭବ? ସମାନ ହଉଛି ସେମାନେ ମାନରେ ସମାନ, ନା ପୁରୁଷ ବଡ ନା ସ୍ତ୍ରୀ ବଡ, ନା ପୁରୁଷ ଛୋଟ ସ୍ତ୍ରୀ ବଡ, ବା ସ୍ତ୍ରୀ ଛୋଟ ପୁରୁଷ ବଡ, ଏମିତି କିଛି କଥା ନାହିଁ। ସେମାନେ ମାନରେ ସମାନ ସମାନ ହେଇପାରନ୍ତି, କିନ୍ତୁ ପୁରୁଷର ବୈଶିଷ୍ଟ୍ୟ ଅଲଗା, ସ୍ତ୍ରୀର ବୈଶିଷ୍ଟ୍ୟ ଅଲଗା। ଏଇ ବୈଶିଷ୍ଟ୍ୟ ଯେତେବେଳେ ମଣିଷ ଉଲ୍ଲଂଘନ କରି ଚାଲିଛି, ଏଇ ଶିକ୍ଷା ଯେତେବେଳେ ଆମକୁ ଏଇ ବୈଶିଷ୍ଟ୍ୟକୁ ଉଲ୍ଲଂଘନ କରିଦେଇଛି, ତାକୁ କହିନାହାନ୍ତି ବୈଶିଷ୍ଟ୍ୟକୁ ନାକଚ କରି ହେଲୁ କେତେ ବିଦ୍ୟାବାନ, ଶିଖିବାକୁ ଯାଇ ସାଜିଲୁ ଥୁଣ୍ଟା, ଜନ୍ମ ଛାପଟି କରିଲୁ ମ୍ଳାନ। ଅତଏବ ଏଇ ମାନେ ଜନ୍ମ ଛାପଟା ଯାହା ଭିତରେ ଦେଇକି ଆମେ ଜୀବନ ପ୍ରାପ୍ତ କରୁ, କିନ୍ତୁ ସେଇଟା କିନ୍ତୁ ମ୍ଳାନ ହେଇଯାଏ ଏଇ ବୈଶିଷ୍ଟ୍ୟକୁ ଉଲ୍ଲଂଘନ କଲେ। ତାକୁ କହିଲେ ବୈଶିଷ୍ଟ୍ୟକୁ ଉଲ୍ଲଂଘନ କରି ଶିକ୍ଷାର ଅବତାରଣା କରିବା, ଏଇଟା ଗୋଟେ ନପୁଂସକତା, ମାନେ ନପୁଂସକତାର ଲକ୍ଷଣ ଯୋଉ ପରମ ଦୟାଲ ଶ୍ରୀ ଠାକୁର କହୁଛନ୍ତି, ସେଟାକୁ ନପୁଂସକ କରି ତୋଳିବା। ଅତଏବ ଏଇ ଯୋଉ ବୈଶିଷ୍ଟ୍ୟ ଠାକୁର କହିଲେ, ଏଇ ବୈଶିଷ୍ଟ୍ୟବାନ ସମସ୍ତେ କିନ୍ତୁ ନିଜ ବୈଶିଷ୍ଟ୍ୟରେ ସମସ୍ତେ ବଡ, ପରିପୂରକ ଯେଉଁମାନେ କିନ୍ତୁ ମାନ୍ୟରେ କିନ୍ତୁ ସେମାନେ ଦୃଢ। ପୁରୁଷର ବୈଶିଷ୍ଟ୍ୟ ନାରୀର ବୈଶିଷ୍ଟ୍ୟ ନାଇଁ। ଠାକୁର କହିଲେ ବୈଶିଷ୍ଟ୍ୟକୁ ବାତିଲ କରି ହେଲୁ କେତେ ଶିକ୍ଷାବାନ, ଶିଖିଲୁ ଯେହେତୁ ଶିକ୍ଷାବାନ, ସାଜି ଶିଖିବାକୁ ଯାଇ ସାଜିଲୁ ଥୁଣ୍ଟା, ଜନ୍ମ ଛାପଟି କରିଲୁ ମ୍ଳାନ, ଯୋଉ କଥା କହୁଥିଲେ। ଏଇ ଜନ୍ମ ଛାପଟା ମ୍ଳାନ ହେଇଯାଉଛି, କାରଣ ପୁରୁଷ ତାର ବୈଶିଷ୍ଟ୍ୟକୁ ବୁଝିପାରୁନି କଣ, ସ୍ତ୍ରୀ ତାର ବୈଶିଷ୍ଟ୍ୟକୁ ବୁଝିପାରୁନି କଣ, ଆଉ ସେମାନେ ପୁଣି ବିବାହ ବନ୍ଧନରେ ଆବଦ୍ଧ ହେବେ କଣ, ଆଉ ସେମାନେ ସୃଷ୍ଟି କରିବେ କଣ? ଏ ଠାକୁର କହିଲେ ନାରୀ ଭାବେ ପୁରୁଷ ଚଲା ପୁରୁଷ ନାରୀର ମତନ, ପାଗଲା କଥାର ଫୋକଲା ମାନେ ଦୁଇରେ ଏତେ ମରଣ। ନାରୀର କ୍ଷେତ୍ରେ ଶ୍ରେଷ୍ଠା ନାରୀ ଧାତ୍ରୀ ପାତ୍ରୀ ମାତା ସେ, ପୁରୁଷ କିନ୍ତୁ ପୌରୁଷ ଥାଏ ଗୌରବ ଗୁରୁ ଉଲ୍ଲାସ। ପୁରୁଷର ବୈଶିଷ୍ଟ୍ୟ ଯାହା, ନାରୀର ବୈଶିଷ୍ଟ୍ୟ ଯାହା। ଆମେ ବହୁତ କଥା କହିଦଉ, ମନେ ରଖି ନାରୀର କଥା କହିଦଉ। ନାରୀର ବୈଶିଷ୍ଟ୍ୟ ନିଷ୍ଠା, ଧର୍ମ, ସେବା, ସାହାଯ୍ୟ, ସେବା ଶୁଶ୍ରୂଷା, ସାହାଯ୍ୟ, ସଂରକ୍ଷଣ, ପ୍ରେରଣା, ପ୍ରଜନନ, ଅଷ୍ଟ ବୈଶିଷ୍ଟ୍ୟର ଅଧିକାରୀ କୁଆଡେ ଶାସ୍ତ୍ର କହୁଛି, ପରମ ଦୟାଲ ଶ୍ରୀ ଠାକୁର କହିଛନ୍ତି। ପୁରୁଷର ବୈଶିଷ୍ଟ୍ୟ କଣ? ପୁରୁଷ ଶବ୍ଦରେ ଆସିଛି ପୁରୁ ଧାତୁ ଜାତ ପୂରଣ କରି ଚାଲିବା। ବୈଶିଷ୍ଟ୍ୟ କଣ? ଦୟା, ଲଜ୍ଜା, କ୍ଷମା, ଶ୍ରଦ୍ଧା, ପ୍ରଜ୍ଞା, ଯୋଗ, କୃତଜ୍ଞତା। ଦୟା, ଲଜ୍ଜା, କ୍ଷମା, ଶ୍ରଦ୍ଧା, ପ୍ରଜ୍ଞା, ଯୋଗ ଆଉ କୃତଜ୍ଞତା, ଏ ସମସ୍ତ ଗୁଣ ଗୁଡ଼ିକ ତାର ବୈଶିଷ୍ଟ୍ୟ। କିନ୍ତୁ ଯଦି ସେ ବୈଶିଷ୍ଟ୍ୟଟା ତା ବୈଶିଷ୍ଟ୍ୟରେ ସିଏ ନୁହେଁ, ତାହେଲେ ସେ କଣ ସୃଷ୍ଟି କରିବ? ଦେବତା ସୃଷ୍ଟି କରିବ ଯାଇ ଦାନବ ସୃଷ୍ଟି କରିବ। ତେଣୁ ଠାକୁର ଗୋଟେ ବାଣୀ ସୁନ୍ଦର ଭାବରେ ଦେଇଛନ୍ତି, ବୈଶିଷ୍ଟ୍ୟ ଉଦ୍ଦାମ ଯହିଁ ଅବାଧ ଆଦାନ, ଉଦ୍ବୁଦ୍ଧ ଆଦର୍ଶାନତି, ସ୍ତ୍ରୀ ପୁରୁଷ ଏକ ହିଁ ରତି, ଇଷ୍ଟ ଉଦ୍ବୋଧନ କରେ ଉଭୟ ଆତ୍ମଦାନ, ଏପରି ସ୍ଥଳରେ ମୂର୍ତ୍ତ ହୁଅନ୍ତି ଭଗବାନ, ଆମର ନୀତି ପଥେ ହୋଇ ଆଗୁଆନ। ଏଇ ଜୈବିକ ସଂସ୍କୃତିକୁ ଆଶ୍ରୟ କରି ସେ ଈଶ୍ୱରଙ୍କର ମଧ୍ୟ ଆବିର୍ଭାବ ହୁଏ। ସ୍ରଷ୍ଟା ମଧ୍ୟ ଆସନ୍ତି, ଯେତେବେଳେ ନରରୂପେ ନରାକାରେ ଆସନ୍ତି, ସେ ମଧ୍ୟ ଏଇ ଜୈବିକ ସଂସ୍କୃତିକୁ ଆଧାର କରି ଆସନ୍ତି। ତାର ମଧ୍ୟ ସେ ପ୍ରକୃତିର ନିୟମ ଯାହା, ସେ ପ୍ରକୃତିର ନିୟମକୁ ଆଧାର କରି ସେ ଆସନ୍ତି। ଅତଏବ ସେ ଭଗବାନ କୋଉଠି ଆସନ୍ତି, ଠାକୁର ସୁନ୍ଦର ବାଣୀ ଭିତରେ କହିଦେଲେ, ଯୋଉ କଥା କହିଲି, ବୈଶିଷ୍ଟ୍ୟ ଉଦ୍ଦାମ ଯହିଁ ଅବାଧ ଆଦାନ। ଏଇ ବୈଶିଷ୍ଟ୍ୟ ଯୋଉଠି ଉଦ୍ଦାମ, ଅତଏବ ଉଦ୍ଦାମ ମାନେ ଯୋଉଠି ବୈଶିଷ୍ଟ୍ୟଟା ମାନେ ସ୍ଫୁରଣ ହେଇଛି, ବାସ୍ତବିକ ପୂର୍ଣ୍ଣ ସ୍ଫୁରଣ ହେଇଛି ଯୋଉଠି ବୈଶିଷ୍ଟ୍ୟ ଗୁଡା, ଏଇ ଯୋଉ ଗୁଣବତ୍ତା ଗୁଡାକ, ନିଷ୍ଠା, ଧର୍ମ, ସେବା, ସାହାଯ୍ୟ, ସଂରକ୍ଷଣ, ପ୍ରେରଣା, ପ୍ରଜନନ, ଏଇ ଦୟା, ଲଜ୍ଜା, କ୍ଷମା, ଶ୍ରଦ୍ଧା, ପ୍ରଜ୍ଞା, ଯୋଗ, କୃତଜ୍ଞତା, ଏଇ ଯୋଉ ଗୁଣରାଜି ଗୁଡାକ ଯାହା ଭିତରେ ପୂର୍ଣ୍ଣ ଭାବରେ ଉଦ୍ଦାମ ହେଇ ଉଠିଛି। ଆଉ ସେମାନଙ୍କର ଯୋଉ ମାନେ କଣ କହିଲେ ଯେ ବୈଶିଷ୍ଟ୍ୟ ଉଦ୍ଦାମ ଯୋଉ ଅବାଧ ଆଦାନ, ପରସ୍ପରକୁ ଆଦାନ ପ୍ରଦାନ କରିବା, ଇଏ 23 ଯୋଡ଼ା, ସିଏ 23 ଯୋଡ଼ା, ନୂତନ ସୃଷ୍ଟି ହେବେ ତ ନାଇଁ, ଇଏ ଉଦ୍ଦାମ ହେଇ ଉଠିଛି। ଅବାଧ ଆଦାନ, ଉଦ୍ବୁଦ୍ଧ ଆଦର୍ଶ ନତି। କାରଣ ଜୀବନରେ ଦିଟା କଥା ଥାଏ, ଏଟା ଶାସ୍ତ୍ର ସମ୍ମତ, ପରମ ଦୟାଲ ଶ୍ରୀ ଠାକୁର ତାକୁ କହିଯାଇଛନ୍ତି। ନହେଲେ ଶାସ୍ତ୍ର ତ ବହୁ କଥା ଲେଖାଯାଇଛି, ଅନନ୍ତ ଶାସ୍ତ୍ର ବହୁଳାଶ୍ଚ ବିଦ୍ୟା ନାଇଁ, ସ୍ୱଳ୍ପଶ୍ଚ କାଳମ ବହୁ ବିଘ୍ନତା ଚ, ମାନେ ଅନନ୍ତ ଶାସ୍ତ୍ର ଅଛି, ବହୁ ବିଦ୍ୟା ଅଛି ନାଇଁ, ବହୁଳାଶ୍ଚ ବିଦ୍ୟା ସ୍ୱଳ୍ପଶ୍ଚ କାଳମ, ସମୟ କିନ୍ତୁ ବହୁତ କମ, ସମୟ ସୀମା ବହୁତ କମ, ଆଉ ତା ଭିତରେ ବହୁ ବିଘ୍ନତା ଚ, ବହୁତ ବିଘ୍ନ ତା ଭିତରେ ଅଛି। ଯସ୍ସାରଂ ସାରଂ ଯସ୍ସାରଂ ଭୂତଂ ହଂସ ଯଥା କ୍ଷୀର ପିବା ଅମ୍ବୁ ମଧ୍ୟାତ, ଯେମିତି ମାନେ କ୍ଷୀର ଯେମିତି କଣ କରେ ନା, ହଂସ ଯେମିତି କ୍ଷୀର ତାକୁ ପାନ କରି ନିଏ ଏବଂ ପାଣିଟାକୁ ଛାଡି ଦିଏ, ସେଇଭଳି ଭାବରେ ପରମ ଦୟାଲ ଶ୍ରୀ ଠାକୁର ଆସି ଆମ ନିକଟରେ ସେ ସାର କଥା ଗୁଡ଼ିକ କହିଦେଇ ଗଲେ। କଣ ନା ଏଇ ଯୋଉ କଥା କହୁଥିଲି ଟିକେ ଆଗରୁ, ଯେ ଆମମାନଙ୍କ ଯୋଉ ଅବାଧ ଆଦାନ, ଉଦ୍ଭୁତ ଆଦର୍ଶ ନତି। କାରଣ ଦିଟା କଥା ଠାକୁରଙ୍କର ଦର୍ଶନ ଶାସ୍ତ୍ର ଦେଖାଯାଏ, ଦୁଇଟା କଥା, ଗୋଟେ ଆଦର୍ଶ ଆଉ ଗୋଟେ ହଉଛି ହଁ ସେ ପ୍ରତିଲୋମ କୁ-ଏର ଜନମ ଯାଉଛି ସିଆଡକୁ, ସେଇ ଯେ କଥା ତ ସେଇଆ ଯେ ଏଇ ଯୋଉ ମାନେ ପ୍ରତିଲୋମ ଯୋଉ କଥା କହୁଥିଲେ, ଯାଉ ଦେଖେଇଦେଲେ ସ୍କ୍ରିନରେ ତ, ଯାଉ ଠିକ ଅଛି, ଯୋଉ କଥା କହୁଥିଲେ ଯେ ଏଇ ଯୋଉ ପରସ୍ପର ଯୋଉ ଅବାଧ ଆଦାନ, ତା ଭିତରେ ଗୋଟେ ଆଦର୍ଶ ଆଉ ଗୋଟେ ହଉଛି ମାନେ କମ୍ପାଟିବୁଲ ମ୍ୟାରେଜ। ଏଇ ମ୍ୟାରେଜ ଭିତରେ ଦେଇକି ଜୀବନ ପ୍ରଭାବ କିନ୍ତୁ ଆସେ, ବିବାହ ଭିତରେ ଦେଇକି। ତେଣୁ ଠାକୁର କହୁଛନ୍ତି ଏଇ ବିବାହଟା କିନ୍ତୁ ଯାହା ହଉ ସେ ବିଜ୍ଞାନ ଆଡକୁ ଆଉ ଯାଉନି ମୁଁ, ଯେ ଏଇ ଯୋଉ ପରସ୍ପର ଯୋଉ ଉପାଦାନର ସଙ୍ଗତି, ଅବାଧ ଆଦାନ, ଉଦ୍ବୁଦ୍ଧ ଆଦର୍ଶ ନତି, ସ୍ତ୍ରୀ ପୁରୁଷ ଏକ ହିଁ ରତି, ଏକ ଆଦର୍ଶରେ ଅନୁପ୍ରାଣିତ ହେଇ ଯେତେବେଳେ ସେମାନେ ପରସ୍ପର ମିଳନ ହେବେ ଏବଂ ପରସ୍ପର ପ୍ରତି ଯୋଉ ଆମେ ଯୋଉ ତାକୁ love, sex and sex decency ଯେତେବେଳେ ମଣିଷ ପାଖରେ ସ୍ପଷ୍ଟ ହେଇ ଉଠିବ ନା, ଉଦ୍ଦାମ ହେଇ ଉଠିବ, ତାରି ଭିତରେ ଦେଇକି ଭଗବାନ କୁଆଡେ ଆସନ୍ତି। ଆଉ ସେଇଥିପାଇଁ ପରମ ଦୟାଲ ଶ୍ରୀ ଠାକୁର କହୁଛନ୍ତି ଏଇ ବିବାହଟାକୁ ତୁମେ, ଆମେ ବିବାହରେ କିନ୍ତୁ ଅନୁଲୋମ ପ୍ରତିଲୋମ ବିବାହର କଥା ଅଛି। ବିବାହ ମାନେ ଆଉ କିଛି ନୁହଁ, ବିବାହ ହଉଛି ଗୋଟେ ସେମ୍ କାଇଣ୍ଡର ଗୋଟେ ପୂର୍ଣ୍ଣ ପ୍ରକାଶ, କିନ୍ତୁ ଏଇଟା ବିବାହ ଆଉ କିଛି ନୁହଁ, ରିପ୍ରଡକ୍ସନ ଅଫ ମ୍ୟାକ୍ସିମମ୍ କଣ ଯୋଉଟା ଯୋଉ ଆମେ ଯୋଉଟା କହୁଛୁ ସମ୍ପୂର୍ଣ୍ଣ ବିକଶିତ ଭାବରେ କିଛି ଜୀବନକୁ ଆଉ ଥରେ ତିଆରି କରିବା। ସେଥିପାଇଁ ଶ୍ରୀ ଠାକୁର କହିଲେ ଏଇ ବିବାହଟା ଭିତରକୁ ମାନେ ଅଛି ତ 8 ପ୍ରକାର ବିବାହ ତ ଶାସ୍ତ୍ର ପୁରାଣରେ ଅଛି, ଆପଣ ଜାଣି ସମସ୍ତେ।
ଦୈବ, ଆର୍ଷ, ଗାନ୍ଧର୍ବ, ପିଶାଚ, ସେ ବହୁ ପ୍ରକାର ବିବାହ ଅଛି, ପ୍ରଜାପତ୍ୟ ବହୁ ପ୍ରକାର ବିବାହ ଅଛି, 8 ପ୍ରକାର ବିବାହ ଅଛି। ଆଉ ତାରି ଭିତରୁ ପରମ ଦୟାଲ ଶ୍ରୀ ଠାକୁର ତାକୁ ଆସି କହିଲେ ଯେ ଅନୁଲୋମ ବିବାହ, ପ୍ରତିଲୋମ ବିବାହ। ଆଉ ଅନୁଲୋମ ବିବାହ, ପ୍ରତିଲୋମ ବିବାହ, ଏଇ ଭିତରେ ଠାକୁର କହିଲେ ଏଇ ଅନୁଲୋମଟା ବିବାହଟା ହଉଛି କଣ, ଆଉ କିଛି ନୁହଁ, ଯୋଉ ଜାଗାରେ କାରଣ ପୁରୁଷ ପାଖ ପୁରୁଷର ରେତ ଧାରା, ସ୍ତ୍ରୀର ଯୋଉ ଥାଏ ରଜ, ରେତ ରଜର ମିଳନ ଭିତରେ ଦେଇକିରି କଣ ହୁଏ, ରେତ ରଜର ମିଳନ ଭିତରେ ଦେଇକିରି ଇଏ ହୁଏ, ଯେ ସୃଷ୍ଟି ହୁଏ କଣ, ଜାଇଗୋଟ ସୃଷ୍ଟି ହୁଏ, ଯୋଉ ସନ୍ତାନ ସୃଷ୍ଟି ହୁଏ ଆମେ କହୁଛୁ ରେତ ରଜର ମିଳନର କଥା ଯୋଉ ଅଛି, ଏଇ ରେତ ରଜର ମିଳନ ଆଉ କିଛି ନୁହଁ, ଏଟା ହଉଛି ଯେ କଣ ନା କିଭଳି ଭାବରେ କାହା ସହିତ କେତେ କମ୍ପାଟିବୁଲ ହେଇକିରି ସୁସଙ୍ଗତପୂର୍ଣ୍ଣ ଭାବରେ ମିଳିତ ହେଲା। ପିତାମାତା ଯୁଗ୍ମ କାଳେ ଦିହିଜା ଲେଖିଛି କପାଳେ, କେତେ ଭାବରେ ପରସ୍ପର ପରସ୍ପର ମିଶି ପାରିଲେ ନାଇଁ। ଏଇ ତାକୁ କହିଲେ ଅନୁଲୋମ ହଉଛି ଯୋଉ ଜାଗାରେ କିନ୍ତୁ କିଏ ମାନେ ପୁରୁଷ ସବୁ ଦିଗ ଦେଇକିରି ଯେ ରେତଟା ଯେତେବେଳେ ମାନେ କଣ ହୁଏ ସବୁ ଦିଗ ଦେଇକି ଉଚ୍ଚ ହୁଏ, ଆଉ ତାଠାରୁ ଟିକେ ନିଚ ଯଦି ରେଜ ରଜ ହୁଏ, ତାହେଲେ ସେ ଗ୍ରହଣ କରିବାର ଗୋଟେ ଆବେଗ ତା ଭିତରେ ସୃଷ୍ଟି ହୁଏ। ଏଇ ମାନେ ତାକୁ ଗୋଟେ ମାନେ ବାର୍ଥ ଥିଓରି ଦେଇଛନ୍ତି ଠାକୁର। ସେଟା କଣ, ସ୍ତ୍ରୀର ଯେଉଁ ଭାବ ବା ଭାବାବେଶ ପ୍ରତି ସ୍ତ୍ରୀ ପ୍ରତି ପୁରୁଷ ଆକର୍ଷିତ ହୁଏ, ସେଇ ଭାବର ରେଞ୍ଜ ଭିତରେ ଯେତେ ଗୁଡେ ସୋଲ ଇନ୍ ଟ୍ୟୁନ୍ ଥାନ୍ତି, ତା ଭିତରୁ ସର୍ଭାଇଭାଲ ଫର ଦି ଫିଟେଷ୍ଟ ଯୋଉ ଗୋଟାକ, ସେଇ ଗୋଟାକ ଇନ୍ କରେ ମାତ୍ର। ଯୋଉ କଥା ଟିକେ ଆଗରୁ କହୁଥିଲି, ଗୋଟାକୁ ସିଏ ଏଣ୍ଟ୍ରି କରାଏ ଓଭମ ନାଇଁ ଡିମ୍ବାଣୁ ଗୋଟିକୁ ଏଣ୍ଟ୍ରି କରେଇବ ସେ କାହାକୁ ନା ତା ସାଙ୍ଗରେ ସଙ୍ଗତି ରକ୍ଷା କଲା ଭଳିଆ। ପରସ୍ପର ସଂଗଠନ ସମାବେଶ ଅଛି, କିନ୍ତୁ ସେ କାହାକୁ ଏଣ୍ଟ୍ରି କରେଇବ ଯୋଉଟା କମ୍ପାଟିବୁଲ ତା ସାଙ୍ଗରେ ମିଶିବାକୁ ଯୋଗ୍ୟ। ତେଣୁ ଠାକୁର କହିଲେ ଆଜି ହୁଏତ ସେଇଥିପାଇଁ ଯେ କାର ବୋହୂ କାର ଘରେ ଗେଛେ, ତାଇ ଇଣ୍ଡଷ୍ଟ୍ରି ଥେମେ ଗେଛେ। ଠାକୁର ମାନେ ଗୋଟେ ହାସ୍ୟରସାତ୍ମକ ବାଣୀ ଦେଇଛନ୍ତି, କାର ବୋହୂ କାର ଘରେ ଗେଛେ, ମୁଁ ମୋ ସ୍ତ୍ରୀ କି ବାହା ହେଇନି ନାଇଁ। ଯିଏ ଯାହାର ସ୍ତ୍ରୀ ହବା କଥା, ଯିଏ ଯାହାର ସ୍ୱାମୀ ହବା କଥା। ଆଜି ବିବାହର ଯୋଉ ବିଭ୍ରାଟ ଆଜି କିନ୍ତୁ ସୃଷ୍ଟି କରିଦେଇଛି ଏଇ ପ୍ରକାରର ମଣିଷ ଭିତରେ ଆଜି ଗୋଟେ ଏଭଳି ଭାବରେ ମାନେ ବିଭ୍ରାଟ ସୃଷ୍ଟି କରିଦେଇଛି। ତାପରେ ଅନୁଲୋମ ବିବାହରେ କଣ ହୁଏ, ଅନୁଲୋମରେ କିନ୍ତୁ ବିବାହ ସେଇଟା ଯୋଉଠି ପୁରୁଷ ସବୁ ଦିଗ ଦେଇ ପୁଂ ବୀଜଟା ନାଇଁ ଶ୍ରେଷ୍ଠ, ଏବଂ ନାରୀ ତାଠାରୁ ଟିକେ କନିଷ୍ଠ, ତାଠାରୁ ଟିକେ ଛୋଟ। ଫଳରେ କଣ ହୁଏ ନା ଆଜି ବିବାହଟା କଣ ହେଇଛି ଆପଣ ଦେଖନ୍ତୁ, ଫଳରେ କଣ ୟାର ଗୋଟେ ଆଗ୍ରହ ଗୋଟେ ଥାଏ ସବୁ ଦିଗ ଦେଇ, ପୁଣି ବର୍ଣ୍ଣ ବଂଶ ବିଦ୍ୟା ନାଇଁ ଗୁଣ ଶିକ୍ଷା ସବୁ ଗୁଡ଼ିକ ଭିତରେ ଦେଇକିରି ସବୁ ଦିଗ ଦେଇ ଶ୍ରେଷ୍ଠ ଯେତେବେଳେ ପୁରୁଷ ହୁଏ, ନାରୀ ତାକୁ ଗ୍ରହଣ କରେ। କାରଣ ନାରୀର ଗୋଟେ ସ୍ୱାଭାବିକ ଚରିତ୍ର ହଉଛି ସେ ଉଚ୍ଚକୁ ଆଶ୍ରୟ କରି ଉଚ୍ଚକୁ ଆଗ୍ରହ କରିବ। ଜଣେ ଯଦି ଜଣେ ଭାରତର ରାଷ୍ଟ୍ରପତି କୁହାଯାଉ ବା ତଥାକଥିତ ଯେତେ ବଡ ମାନେ ମନୀଷୀ ହଉ, ଜଣେ ଯଦି ସ୍ତ୍ରୀ ଲୋକ ନାରୀ ଥାଏ, ସେ ନାରୀ ଯଦି ପଚରାଯାଏ ତୁମର ସ୍ୱାମୀ କିଏ ହବ, ସେ କିନ୍ତୁ ସେ ଆଦିବାସୀ ଅଧ୍ୟୁଷିତ ମହିଳା ହଉ ବା ସେ ଅତି ବିଜ୍ଞ ପ୍ରାଜ୍ଞ ମାନେ ବୈଜ୍ଞାନିକ ହଉ ବା ଆଉ କେହି ହଉ, ସେ କିନ୍ତୁ ସବୁ ସେଇ ନାରୀ କହିବ ମୋ ସ୍ୱାମୀ ଯିଏ ହେବେ ସେ ମୋ ଠାରୁ କିନ୍ତୁ ଅଧିକ ସୁନ୍ଦର ଥାଆନ୍ତୁ, ଅଧିକ ସୁସ୍ଥ ଥାଆନ୍ତୁ, ଅଧିକ ଶିକ୍ଷିତ ହେଇଥାନ୍ତୁ। ଏଇଟା ଗୋଟେ ଇନେଟ୍, ଗୋଟେ ଇନର କୋର୍ସ ଭାବନା ଏଟା ଗୋଟେ ମଣିଷର, ନାରୀର। ଆଉ ସେଥିପାଇଁ ନାରୀଟାକୁ ବିବାହର ଅଧିକାର ଦିଆଯାଇଛି। ଏ ସମସ୍ତ ଅଲଗା କଥା। ତ ଯାହା ହଉ, ଏଇ ଯୋଉ ଆଗ୍ରହ ଉଦ୍ଦୀପନା ୟାରି ଭିତରେ ଦେଇକି ଆସେ। ତେଣୁ ଠାକୁର କହିଲେ ଏଇ ଉଚ୍ଚ ଯେତେବେଳେ ପୁରୁଷ ହୁଏ ନା, ତା ପ୍ରତି ଶ୍ରଦ୍ଧା ଆସେ। ଆଉ ଯେତେବେଳେ ନିଚରେ ଆସେ ତାର ଶ୍ରଦ୍ଧା ଆସେ, ସେତେବେଳେ କଣ କରେ, ହୁଏତ ଶାରୀରିକ କ୍ଷୁଧା ନେଇକିରି ସେ ମିଳନ ହୁଏ ସିନା, କିନ୍ତୁ ତା ଭିତରେ ଦେଇକିରି ସେ ମାନେ ଶାରୀରିକ କ୍ଷୁଧା ମେଣ୍ଟିଯାଏ, ସେତେବେଳେ ସେ କଣ କରେ ନା ତାକୁ ଘୃଣା କରିବାକୁ ଆରମ୍ଭ କରେ। ସେ ହୁଏତ ମୁହଁରେ ନ ହେଇପାରେ ନାଇଁ, ସେଟା ଚାଲି ସେଟା କୋଉଠି ହୁଏ ନା ଆପଣଙ୍କର ଯୋଉ ତାର ଅନ୍ତର ଭିତରେ, ତାର ହୃଦୟ ଭିତରେ ସବୁବେଳେ ଗୋଟେ ଆସେ କଣ ଡିଟାଚମେଣ୍ଟର, ସବୁବେଳେ ଆସେ ଗୋଟେ ତା ଭିତରେ ତାକୁ ମାନେ କଣ ପ୍ରତ୍ୟାଖ୍ୟାତ କରିବାର ଗୋଟେ ଭାବନା ସୃଷ୍ଟି ହେଇଯାଏ। ଆଉ ସେଇ ଭାବନା ଭିତରେ ଦେଇ ଯୋଉ ମିଳନର ଆବେଗଟା ଭିତରେ ଦେଇକିରି ସେଇ ଯୋଉ ଆସନ୍ତି କଣ ରାକ୍ଷସ ପ୍ରକୃତିର, ନଷ୍ଟ ପ୍ରକୃତିର ଆସନ୍ତି। ଠାକୁର କହୁଛନ୍ତି ଏଇଟା ହୁଏ ପ୍ରତିଲୋମ ବିବାହରେ। ପ୍ରତିଲୋମ ବିବାହଟା ଆଉ କିଛି ନୁହେଁ। ଠାକୁର କହିଲେ ହାତ ପାପୁଲିରେ ବାଳ ଉଠିବା ବରଂ ସମ୍ଭବ, କିନ୍ତୁ ପ୍ରତିଲୋମ ସନ୍ତାନର ନିଷ୍କୃତି ସମ୍ଭବ ନୁହଁ। ପ୍ରତିଲୋମେ କୁ-ଏର ଜନମ। ଏଇ ପ୍ରତିଲୋମଟାକୁ ଆମେ ଆଜି ଯେଭଳି ଭାବରେ ପ୍ରୋତ୍ସାହିତ କରୁଛୁ ସରକାରଠୁ ଆରମ୍ଭ କରିକିରି ତଥାକଥିତ ବିଜ୍ଞ ପ୍ରାଜ୍ଞ ଲୋକମାନେ, ଏଇଠି କଣ କୁହାଯିବ ଯେ ଆମମାନେ ପ୍ରକୃତରେ ଜୀବନରେ ମଙ୍ଗଳ ଚାହୁଁ, ଆନନ୍ଦ ଚାହୁଁ, ଏଇଟା କଣ ଜୀବନ? ଆଜି ହୁଏତ ପଶୁପକ୍ଷୀ ମାନଙ୍କ କଥା ଦେଖାଯାଉ, ପଶୁ ପକ୍ଷୀ ଗଛ ଲତା ଏମାନଙ୍କୁ ନେଇ ଯୋଉ ବିଜ୍ଞାନ ଆଜି ଆଗେଇ ଯାଇଛି, ସେମାନେ କେତେ ଭାବରେ କିଭଳି ଭାବରେ ଆଜି ହୁଏତ ଏ ଜୀବନର ମାନେ ପ୍ରଜନନ ବିଜ୍ଞାନଟା ଆଜି କେତେ ବାଟକୁ ଆଗକୁ ଯାଇଛି, କେମିତି ମାନେ ଛୋଟ ଗଛରେ ବଡ ବଡ ଫଳ ହବ, ମାନେ ଛୋଟିଆ ଗଛରେ ଅଳ୍ପ ବେଶୀ ବଡ ଫୁଲ ଫୁଟିବ, ଗୋଟେ ମାନେ ସ୍ପ୍ରୁଟିଂ ଅଫ the ମାନେ ଏ କ୍ୟାରେକ୍ଟର। ଜଣେ ଉଦ୍ଭିଦ ମାନେ ଏଇ କଥା କହିବାକୁ ଚାହେଁ ମୁଁ, ଯେତେବେଳେ ମଣିଷ ଆଜି ଗୋଟେ ତାର ଯୋଉ କ୍ୟାରେକ୍ଟର ସେ ଚାହୁଁଛି, ଯୋଉ ଗୁଣର ପରିପ୍ରକାଶ ଚାହୁଁଛି, ତା ପାଇଁ କିନ୍ତୁ ଗୋଟେ ସିଲେକ୍ସନ ଅଛି। ଆଉ ସେ ସିଲେକ୍ସନ ଯେତେବେଳେ ଭୁଲ ହେଇଯାଏ ନା, ମଣିଷ ପାଖରେ ଏ ସିଲେକ୍ସନ ଆଜି କିଛି ମୂଲ୍ୟବୋଧ ନାହିଁ, ଯାହାଫଳରେ କି ଆଜି ଏ ମଣିଷ ଜାଗାରେ କିନ୍ତୁ ପଶୁମାନଙ୍କର ଆବିର୍ଭାବ ଘଟିଛି। ସେଥିପାଇଁ ଶ୍ରୀ ଠାକୁର କହୁଛନ୍ତି ଏଇ ଯୋଉ ଦି ପ୍ରକାର ବିବାହ, ଗୋଟେ ହଉଛି ସୁପ୍ରା ସିଲେକ୍ଟିଭ ମ୍ୟାରେଜ ଆଉ ଗୋଟେ ହଉଛି contra selective marriage. Supra selective marriage ହେଲା ଅନୁଲୋମ ବିବାହ, ଆଉ କଣ୍ଟ୍ରା ସିଲେକ୍ଟିଭ ମ୍ୟାରେଜ ହେଲା ପ୍ରତିଲୋମ ବିବାହ। ଏ ପ୍ରତିଲୋମ ବିବାହରେ କଣ ହୁଏ ନା, ମଣିଷ ଗୁଣବତ୍ତା ଗୁଡାକ ହୁଏତ ଅନେକ ଜାଗାରେ ଦେଖାଯାଏ ପ୍ରତିଲୋମ ବିବାହ ହେଇଛି, ପିଲାଟା କିନ୍ତୁ ବହୁ ଭାବରେ ସେ କଣ ସନ୍ତାନ, ତାର ସନ୍ତାନ ସନ୍ତତି ମାନେ ବହୁ ଭାବରେ ବହୁତ ଶିକ୍ଷିତ ହେଇଛନ୍ତି, ବହୁ ଗୁଣର ଅଧିକାରୀ ହୁଏତ ହେଇଛନ୍ତି, କିନ୍ତୁ ଯଦି ଆପଣ ତାକୁ ଟିକେ ବିଶ୍ଳେଷଣ କରି ଦେଖିବେ, ପର୍ଯ୍ୟାଲୋଚନା କରି ଦେଖିବେ, ମିଳେଇକି ଦେଖିବେ, ତା ଭିତରେ ଗୋଟେ ଇନେଟ ମାନେ ଗୋଟେ ଇନର ଲକ୍ଜରୀ ଥାଏ, ଯେ ଉଚି ଅବଜ୍ଞା କରିବା, ଡେଷ୍ଟ୍ରକ୍ଟିଭ ଆଇଡିଆସ। ଏଇଟା ପରମ ଦୟାଲ ଶ୍ରୀ ଠାକୁର କହୁଛନ୍ତି ଏଇଟା କଥା ଏଇଥିପାଇଁ, କାରଣ ତାଙ୍କ ସୃଷ୍ଟି ସେମିତି ହେଇଛି, ଏଇ ସ୍ପନ୍ଦନ ଭିତରେ ସୃଷ୍ଟି ହେଇଛି। ସ୍ପନ୍ଦନଟା କଣ ଠାକୁର ତ୍ରୟୋଦଶ ଅଧ୍ୟାୟରେ କହିଛନ୍ତି କୋଉଥିରେ, ପୁଣ୍ୟପୋଥି ଗ୍ରନ୍ଥରେ, ଯଦି ଏକେର କମ୍ପନ ଦୁଇଏର ମତ হয় তবে একই দুই। ଅର୍ଥାৎ ଏଇ କମ୍ପନଟା, ଏଇ ଭାଇବ୍ରେସନଟା, ଯୋଉ ଭାଇବ୍ରେସନଟା ସୃଷ୍ଟି ହୁଏ ଏଇ ପୁରୁଷ ସ୍ତ୍ରୀର ମିଳନର ଆବେଗଟା, ଆଉ ସେଥିପାଇଁ କୁହାଯାଏ ସୁରତ ବୋଲି, ସେଇଟା ଆତ୍ମା ବୋଲି ସେଇଥିବେଳେ ଆସେ, ଟେଣ୍ଡେନ୍ସି ଟୁୱାର୍ଡସ ୟୁନିଫିକେସନ, ଯୋଉ underlying magnetic current which unites both spermatozoa and ovum, ଏ ଡିମ୍ବାଣୁ ଶୁକ୍ର ମିଳନ କରି ଦିଏ ଅନ୍ତର୍ନିହିତ ଚୁମ୍ବକୀୟ ସ୍ରୋତଟା, ଯାହାକୁ ଆତ୍ମା ବୋଲି କୁହାଯାଉଛି, ସୁରତ ବୋଲି କୁହାଯାଉଛି, ସେ କିନ୍ତୁ ପଳେଇ ଆସେ। ହୁଏତ ଦେଖାଗଲା ଆମେ ଆଜି କରୁଛୁ କଣ, ସ୍ତ୍ରୀ ପୁରୁଷର ମିଳନ ସବୁ ଚାଲିଛି, ଏ ଶାରୀରିକ କ୍ଷୁଧା ମେଣ୍ଟୁଛି। ଠାକୁର ସୁନ୍ଦର ବାଣୀ ଭିତରେ କହିନାହାନ୍ତି ଯେ ପୁରୁଷ ପେଲି ଧରଲ ନା ମନ, ବିଏ କରଲି ତବୁ, ପରାକ୍ରମହୀନ ବୃତ୍ତି ଜାଲେ ହଲି ଜବୁ ଥବୁ, ମନେରେ ବରଣ ହଲ ନା ରେ ତୋର, ବରଣ କରଲି ଶରୀରଟା, নীলাজ কপট বেকুব জোয়ালে বেকুব চালে জ্বালিয়ে দিলি সংসারটা। ଚିନ୍ତା କରି ଶୁଣନ୍ତୁ ବାଣୀ ଗୁଡ଼ିକୁ। জ্বালিয়ে দিলি সংসারটা, কপট টানের লাই দিয়ে তুই করলি যেমন ঘোরালো পাপ, অন্যকে তুই মারলি যেমন সইতে হবে জ্বলন তাপ। এই ସୃଷ୍ଟି ହେଇଛି ଯେ ଆମମାନଙ୍କ ଭିତରେ ଯେ ଆଜି ଗୋଟେ ଅନ୍ତତଃ ମନର ମିଳନ ହେଲା ନାହିଁ, ଅନ୍ତରର ମିଳନ ହେଲା ନାହିଁ, ଯାହା ଭିତରେ ଦେଇକିରି ମୋର ଭାବରାଜି ଗୁଡାକ କିନ୍ତୁ ଟ୍ରାନ୍ସଫର୍ମ ହେଇଥାନ୍ତା, ଯାଇ ଗୋଟେ ଭିତରକୁ ଏ ସନ୍ତାନ ଭିତରକୁ ଆସିଥାନ୍ତା। ଏ ସମତାନିକ ଭାବ ନାହିଁ ଆମେ ଆଜି କହୁନା। ତେଣୁ ପରମ ଦୟାଲ ଶ୍ରୀ ଠାକୁର କହୁଛନ୍ତି ଏଇ ଯୋଉ ଗୋଟେ ମାନେ ସ୍ତ୍ରୀର ଗୋଟେ ପୁରୁଷକୁ ବହନ କରିବାର ଆକର୍ଷଣ ଯୋଉ ଥାଏ, ଆବେଗ ଥାଏ, ସେ ଆବେଗଟା କିନ୍ତୁ ଏଇ ଅନୁଲୋମ ବିବାହ ପ୍ରତିଲୋମ ବିବାହରେ ନଥାଏ। ତେଣୁ ପ୍ରତିଲୋମ ବିବାହଟାକୁ ପ୍ରତି ମୁହୂର୍ତ୍ତରେ ଆମକୁ ତ୍ୟାଗ କରିବାକୁ ପଡିବ ସବୁ ଦିଗ ଦେଇ। ଆଉ ଏ ବର୍ଣ୍ଣ ବଂଶ ଏସବୁ ଜିନିଷ ଗୁଡାକ ଏମିତି ସେମିତି ସୃଷ୍ଟି ହେଇନାହିଁ। ବର୍ଣ୍ଣ ଅଲଗା କଥା ଠାକୁର କହୁଥିଲେ, ବର୍ଣ୍ଣ ବିଚାର କରି ଦେଖିବୁ, ଏ ଯୋଉ କ୍ଷତ୍ରିୟ ବିପ୍ର କ୍ଷତ୍ରିୟ ବୈଶ୍ୟ ଶୂଦ୍ର କଥା ଆମେ କହୁ, ଏଇଟା ଯେମିତି ସେମିତି ସୃଷ୍ଟି ହେଇନି। ଇଏ ଏଇ ମାନେ ହଜାର ହଜାର ବର୍ଷ ଧରିକିରି ଏଇ ବଂଶାନୁକ୍ରମିକତା ଭିତରେ ଦେଇକିରି ଏଇ ଗୁଣ ବିଭାଗ ଗୁଡାକ ଏଇ କ୍ରମର, ଏଇ ଯୋଉ ଆମେ କହୁନା ବର୍ଣ୍ଣାଶ୍ରମ ମାନେ କଣ, ଆଶ୍ରମ ମାନେ ଯୋଉ କର୍ମ ମଣିଷ କରେ, କର୍ମ ଶ୍ରମକୁ ଆଶ୍ରୟ କରି ଯାହା ମଣିଷ ପ୍ରାପ୍ତ ହେଇଛି, ରକ୍ତଧାରା ଭିତରେ ଦେଇ ବାହିତ ହେଇକି ଆସିଛି ବର୍ଣ୍ଣାଶ୍ରମ, ବର୍ଣ୍ଣ କଥା। ପ୍ରଭୁ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି ଚତୁର୍ବର୍ଣ୍ଣ୍ୟା ମୟା ସୃଷ୍ଟ୍ୱା ଗୁଣ କର୍ମ ବିଭାଗ। ଗୁଣ ଆଉ କର୍ମକୁ ଆଧାର କରିକିରି ଏ ବର୍ଣ୍ଣ କିନ୍ତୁ ନିର୍ଦ୍ଦିଷ୍ଟ ହେଇଯାଇଛି। ଆଉ ସେଇ ବର୍ଣ୍ଣଟାକୁ ଭାଙ୍ଗିବାକୁ ଆମେ ଚେଷ୍ଟା କରୁ ନାଇଁ। ଆରେ ମୁଁ ଯୋଉଗୁଡା ଆମ୍ବ ଗଛରେ ଆମ୍ବ ଫଳୁଛି, ପଣସ ଗଛରେ ପଣସ ଫଳୁଛି ନାଇଁ, ମଣିଷ ଗଛରେ ମଣିଷ ଫଳିବ, ଠାକୁର ଗଛରେ ଠାକୁର ଫଳିବ ନାଇଁ, କିନ୍ତୁ ତାହା ତ ହବ ନାଇଁ। ଆମେ କଣ କରୁ, ଏକୁ ଭାଙ୍ଗି ଦଉ, ବର୍ଣ୍ଣକୁ ଭାଙ୍ଗି ଦଉ, ତାକୁ ବର୍ଣ୍ଣ ଭାଙ୍ଗିଲେ ସର୍ବନାଶ। କଣ ସମାଜ ଜାତି ଧର୍ମ କଣ ଧ୍ୱଂସ ଯୋଉ ଅଛି ବାଣୀ ଗୁଡିକ ଅଛି, ଆପଣ ଜାଣିଛନ୍ତି। ଏଇ ବର୍ଣ୍ଣଟା ଭାଙ୍ଗିବା ଭିତରେ ଦେଇକି କଣ ହୁଏ କି ଆମର ଗୁଣ କର୍ମ ଗୁଡାକୁ ଅଯଥା ଚାପ ପ୍ରକାଶ କରୁ, ଅବଦମିତ କରିଦଉ, ଡିରେଲ୍ଡ କରିଦଉ। ତେଣୁ ଠାକୁର ସେଥିପାଇଁ କହୁଛନ୍ତି ଏ ବର୍ଣ୍ଣକୁ ତୁମେ ଭାଙ୍ଗ ନାହିଁ। ଯାହା ଗୁଣକର୍ମ ଭିତରେ ଦେଇକି ହଜାର ବର୍ଷ ବର୍ଷ ଦେଇକି ବଂଶାନୁକ୍ରମିକତା ଭିତରେ ଦେଇକିରି ଯୋଉ କଥା ଟିକେ ଆଗରୁ କହୁଥିଲି, ଏଇ ଯେ ଯୋଉ ପ୍ରତ୍ୟେକଟି ଜୈବିକ ସଂସ୍ଥିତି ମାନେ ସିଏ କଣ କରେ, ତାର ଗୋଟେ ଉପାଦାନ ସଂଗଠନ ସମାବେଶ ଅଛି, ଆଉ ତା ପୁଣି ସୁସ୍ଥ ଆଉ ସତେଜ ତତ୍ପର ରୁହେ ବଂଶାନୁକ୍ରମିକତାର ବୈଶିଷ୍ଟ୍ୟାନୁଗ ଉତ୍କର୍ଷମୁଖୀ ଅନୁଶୀଳନ ଭିତରେ ଦେଇକରି। ଆଉ ବଂଶାନୁକ୍ରମିକତା ଓ ବ୍ୟକ୍ତିଗତ ସଦ୍ଗୁଣ ଗୁଡିକ ଥାଏ ଡୋମିନେଣ୍ଟ ହେଇ। ପୁରୁଷର ବଂଶାନୁକ୍ରମିକତା ଯୋଉଠି ଡୋମିନେଣ୍ଟ, ଆଉ ସ୍ତ୍ରୀର ବଂଶାନୁକ୍ରମିକତା ସେ ଜାଗାରେ ଡୋମିନେଣ୍ଟ ଏବଂ ନର୍ଚରିଂ ହେଇ ଉଠେ।
ସେଇ ଜାଗାରେ କଣ କରନ୍ତି, ସେଇ ଜାଗାରେ କଣ ହୁଏ ନା ଉଭୟଙ୍କର ଫିଜିକାଲ ଆଉ ସାଇକୋଲୋଜିକାଲ, ଶରୀର ଆଉ ମାନସିକ ସ୍ତରରେ ଗୋଟେ ପ୍ରକାର ଚେଞ୍ଜ ହୁଏ, ଗୋଟେ ଭାବର ସ୍ଫୁରଣ ହୁଏ, ଯୋଉ ଭାବଟା କିନ୍ତୁ ଟ୍ରାନ୍ସମିଟ ହୁଏ ସନ୍ତାନ ଭିତରେ ଦେଇକି। ଅତଏବ ଏଇ ବଂଶାନୁକ୍ରମିକ, ଏଇ ବଂଶଟା ଯେମିତି ସେ କଥା ନୁହେଁ, ଏ ବଂଶଟାକୁ ଆମେ କରିବା ମାନେ ବର୍ଣ୍ଣଟାକୁ ଆମେ ବର୍ଣ୍ଣ କୁହନ୍ତୁ, ବଂଶ କୁହନ୍ତୁ, ଏକୁ ଉପେକ୍ଷା କରିବା ଉଚିତ ନୁହଁ। ତା ଭିତରେ ଦେଇକିରି ଯଦି ଆପଣ ଜାଣନ୍ତି ସମସ୍ତେ, ଅନେକ କିଛି କଥା ତ ଅଛି ଯେ ଯେମିତି ସବୁ ଜିନିଷ ସବୁ ସାଙ୍ଗରେ ମିଶି ପାରେନି, ତେଲରେ ପାଣି ମିଶି, ପାଣିରେ ତେଲ ମିଶି ପାରିବନି, ଏଇ ଯେମିତି କଥା ଆମେ କହୁ ନାଇଁ। ଏବଂ ତା ମଧ୍ୟ ବହୁ ପ୍ରକାରର ସଂଘାତ ସୃଷ୍ଟି କରେ। ଯଦି ଆପଣଙ୍କର ନାଇଟ୍ରିକ ଏସିଡ ସାଙ୍ଗରେ ମିଶେଇ ଦେବେ, ଗ୍ଲିସେରିନ ମିଶେଇ ଦେବେ, ସେ ବିରାଟ ଗୋଟେ କଣ ହବ, ବିସ୍ଫୋରଣ ସୃଷ୍ଟି କରିବ। ତା ସମ୍ଭବ ଯେମିତି ସେଇଭଳି ଯୋଉ ଅବାଧ ବା ଅବୈଧ ଯୌନ ମିଳନ ସୃଷ୍ଟି କରେ ଆମମାନଙ୍କ ଭିତରେ ବ୍ୟତିକ୍ରମ ସୃଷ୍ଟି କରେ। ଆଉ ତା ଏଇ ପ୍ରତିଲୋମ ଭିତରେ ବିବାହ ଭିତରେ ଏ ପ୍ରତିଲୋମ ମାନେ ପ୍ରତିଲୋମ ଠାକୁର ସେଥିପାଇଁ କହୁଛି, ପ୍ରତିଲୋମ ବିବାହକୁ ଯେତେ ପାର ଏଡେଇ ଚାଲ। ଜୀବନ ତୁମେ ତିନିଟା କଥା କରିବନି ବୋଲି ଠାକୁର କହୁଛନ୍ତି ସ୍ପଷ୍ଟ ଭାବରେ। ଯୋଉ କଥା କହୁଥିଲେ ଏ ଯୋଉ ବର୍ଣ୍ଣର କଥା, ଗୋଟେ ବର୍ଣ୍ଣଟା ଗୁଚ୍ଛ ଗୋଟେ ଯେ ନିର୍ଦ୍ଦିଷ୍ଟ କିଛି ଗୁଣବତ୍ତାକୁ ଆଧାର କରି ଯୋଉ ଗୋଟେ ଗୁଚ୍ଛ ସୃଷ୍ଟି କରାଏ, ଯୋଉ ଗୋଟେ ତାକୁ କୁହାଯାଉଛି, ଆମେ ତାକୁ ବର୍ଣ୍ଣ ବୋଲି କହୁଛୁ। ପରମ ଦୟାଲ ଶ୍ରୀ ଠାକୁର କହୁଛନ୍ତି ଏଇ ଯୋଉ ବାସ୍ତବିକ ଭାବରେ ତୁମର ଏଇ ଠାକୁର ଯୋଉ କହିନାହାନ୍ତି, ରେତରେ ଥାଏ ଜୀବନ ଗତି ସଂସ୍କାରରେ ଅଙ୍କୁରୁ ନେଇ, ବ୍ୟତିକ୍ରମ ବିବାହ ନଷ୍ଟ ପାଏ ତାହା କ୍ରମେ କ୍ରମେ ଯାଏ ଉଭେଇ, ଅତିଦେହିକ ସତ୍ତା ଜାଣିଥା କାମ କାମନାର ଭରେ, ଘନ ହୋଇ ଶୁକ୍ରାଣୁରେ ବୀଜ ଶରୀର ଧରେ, ଶୁକ୍ରାଣୁଟି ସଙ୍ଗତ ସୂତ୍ରେ ଡିମ୍ବ କୋଷେ ମିଶେ, କୋଷ ବିଭାଗରେ ବଢି ଉଠି ବୈଶିଷ୍ଟ୍ୟରେ ଭାସେ। ଏଇ ବୈଶିଷ୍ଟ୍ୟର ସ୍ଫୁରଣ ହୁଏ କିନ୍ତୁ ଏଇ ରେତ ମାନେ ଧାରାର ଉଜ୍ଜୀବିତ ଭିତରେ ଦେଇକି ରେତରେ ଥାଏ ଜୀବନ ଗତି। ଆଉ ସେଇଟା ଯେତେବେଳେ ମାନେ ହେଇଯାଏ କଣ ଯୋଉ ଟର୍ଚର ହୁଏ ଏଇ ପ୍ରତିଲୋମ ବିବାହରେ, ପ୍ରତିଲୋମ ବିବାହ ତା ଟର୍ଚର ହୁଏ ନା, ସେ ଯେତେବେଳେ ସେ ଯୋଉ ସନ୍ତାନ ଆସିବ ନା ସେ ପୁରୁଷର ବଂଶ ମାନେ ଭଲଟା ପାଇଲା ନା ନାରୀର ଭଲଟା ପାଇଲା, ଯୋଉ ବଲର ଯୋଉ ସକେଟ ତାକୁ ଆମେ ଓଲଟ ପାଲଟ କରିଦଉ, ତା ତ ସମ୍ଭବ ହୁଏ ନା। ସେଥିପାଇଁ ପରମ ଦୟାଲ ଶ୍ରୀ ଠାକୁର କହୁଛନ୍ତି ଏଇ ବର୍ଣ୍ଣକୁ ତୁମେ ଏତେ କରିକିରି ତୁମମାନଙ୍କ ନିକଟରେ ଏଇ ବର୍ଣ୍ଣର କଥା ମୁଁ କହିଛି, ଏ ବର୍ଣ୍ଣ ଭାଙ୍ଗ ନାହିଁ କେତେବେଳେ। ଏଇ ବିପ୍ର କ୍ଷତ୍ରିୟ ବର୍ଣ୍ଣ ଏସବୁ ବୈଶ୍ୟ ଶୂଦ୍ର ଇଏ କିଏ ବଡ କିଏ ସାନ ଏମିତି କଥା ନାହିଁ, ବୈଶିଷ୍ଟ୍ୟବାନ ସମସ୍ତେ। ଏ ବର୍ଣ୍ଣ ବୈଶିଷ୍ଟ୍ୟର କଥା ଠାକୁର କହୁଛନ୍ତି, ଏ ବଂଶାନୁକ୍ରମିକତାର କଥା ଆମେ ତାକୁ ନେଗ୍ଲେକ୍ଟ କରି ଚାଲିଛୁ, ତାର ମାନେ କିଛି ନାହିଁ ବୋଲି କହୁଛୁ। ପରମ ଦୟାଲ ଶ୍ରୀ ଠାକୁର କହୁଛନ୍ତି ତା କେବେ ବି ହୁଏ ନା। ମଣିଷ ଭିତରେ ତୁମେ ଯଦି ପ୍ରକୃତରେ ମଣିଷ ହେବାକୁ ଚାହଁ, ବଞ୍ଚି ରହିବାକୁ ଚାହଁ, ତାହେଲେ ପ୍ରତିଲୋମ ବିବାହରୁ ନିଜକୁ ମାନେ ରଖ, କଣ ଦୂରରେ ରଖ। ଜୀବନରେ ତିନିଟା ଜିନିଷ କରିବନି ଠାକୁର ସ୍ପଷ୍ଟ ଭାବରେ ବାରଣ କରିଛନ୍ତି। ପ୍ରଥମ କଥା କହିଛନ୍ତି କେତେବେଳେ ଦ୍ୱନ୍ଦ୍ୱ ବୃତ୍ତି କରିବ ନାହିଁ। ଇଏ ବି ଏକ ପ୍ରକାର ଦ୍ୱନ୍ଦ୍ୱ ବୃତ୍ତି। ସେ ବିରାଟ ବିଜ୍ଞାନ, ସେ ଠାକୁର କେମିତି ସେ ଆଲୋଚନା ଅନ୍ୟ ଦିଗ ଧରିବ ସେ ଯାଉନି ମୁଁ। ଏ ମଧ୍ୟ ଦ୍ୱନ୍ଦ୍ୱ, ଠାକୁର ଦ୍ୱନ୍ଦ୍ୱ ବୃତ୍ତି କରିବ ନାହିଁ। ଦ୍ୱନ୍ଦ୍ୱ ବୃତ୍ତି ମାନେ ଭାବ ସ୍ତରରେ ମଧ୍ୟ ଦ୍ୱନ୍ଦ୍ୱ ବୃତ୍ତି ଆସେ, ଭାବନା ସ୍ତରରେ ଦ୍ୱନ୍ଦ୍ୱ ବୃତ୍ତି ହୁଏ। ଖାଲି କଥା ଦି କଥା ନ ରଖିବା ଦ୍ୱନ୍ଦ୍ୱ ବୃତ୍ତି ନୁହଁ, ଦ୍ୱନ୍ଦ୍ୱ ବୃତ୍ତି ମଧ୍ୟ ଭାବନା ସ୍ତରରେ ଯଦି ଭାବ ଆଉ ମାନେ କଣ ପ୍ରକାଶର ମିଳନ ନ ହୁଏ, ମାନେ ହଉଛି ସମାନ ନ ହୁଏ, ତାହେଲେ ତା ମଧ୍ୟ ଦ୍ୱନ୍ଦ୍ୱ ବୃତ୍ତି, ତା କରିବନି କେତେବେଳେ। ଆଉ ଦ୍ୱିତୀୟ କଥା ହେଲା ପ୍ରତିଲୋମ ବିବାହ କରିବ ନାହିଁ କି କରେଇ ଦବ ନାହିଁ। ଯଦି କୋଉଠି ପ୍ରତିଲୋମ ବିବାହ ହେଇଥାଏ, ଅର୍ଥାତ୍ ସ୍ତ୍ରୀ ଉଚ୍ଚ ବର୍ଣ୍ଣ ବଂଶ ଏବଂ ଶିକ୍ଷା ବିଦ୍ୟା ବୋଧ ସବୁ ଦିଗ ଦେଇ ଶ୍ରେଷ୍ଠ ଥାଇ ମଧ୍ୟ ବିବାହ କୋଉଠି ନିଚ ବର୍ଣ୍ଣରେ ବିବାହ କରୁଥାଏ, ନିଜ ବଂଶରେ ବିବାହ କରୁଥାଏ, ନିଚ ପୁରୁଷ ବିବାହ କରୁଥାଏ, ତାହେଲେ ସେ ବିବାହ ବେଦୀରୁ ସେ କନ୍ୟାକୁ ଉଠେଇ ଆଣିକରି ଅନ୍ୟତ୍ର କିନ୍ତୁ ଠିକ ଜାଗାରେ ପରିଣତ ତାକୁ ବିବାହ ଦବ। ଏକଥା ପରମ ଦୟାଲ ଶ୍ରୀ ଠାକୁର ମଧ୍ୟ ଆମ ନିକଟରେ ରଖିଛନ୍ତି। ତାହେଲେ କେତେ ସାଂଘାତିକ ପ୍ରତିଲୋମ ବିବାହ। ଠାକୁର କହୁଛନ୍ତି ପ୍ରତିଲୋମ ବିବାହ କେତେବେଳେ କରିବ ନାହିଁ। ପ୍ରତିଲୋମ ମାନେ ମୁଁ ଆପଣଙ୍କୁ କହି ରଖେ ପ୍ରଥମ କଥାଟା ଯେ ଯୋଉ ସପ୍ତାର୍ଚିରେ ଆମର ଅଛି ବୈଶିଷ୍ଟ୍ୟାନୁଗ ଯୋଉ ଅନୁଲୋମ ପ୍ରତିଲୋମାଚାର ଯୋଉ କଥା ଅଛି, ମାନେ ଗୋଟେ ହଉଛି କଣ କି ପ୍ରତିଲୋମ ବିଭାଗରେ ଗୋଟେ ସୂକ୍ଷ୍ମ ପ୍ରତିଲୋମ ଥାଏ, ଗୋଟେ ସ୍ଥୂଳ ପ୍ରତିଲୋମ ଥାଏ। ବର୍ଣ୍ଣ ବଂଶ ବର୍ଣ୍ଣ ବଂଶାନୁକ୍ରମିକତା ନାଇଁ, ତାର ଶିକ୍ଷା ଏଇ ବର୍ଣ୍ଣ ବଂଶାନୁକ୍ରମିକତା ଏସବୁଟା କଣ କରି ନିର୍ଭର ସ୍ଥୂଳ ତ ମୋଟାମୋଟି ଭାବରେ ଆମେ କହୁଛୁ। ବିପ୍ର କନ୍ୟା ବିପ୍ର ବିବାହ କରିବ, କନ୍ୟା କଣ ଶୂଦ୍ର କନ୍ୟା ଶୂଦ୍ର ବିବାହ କରିବ, କ୍ଷତ୍ରିୟ କନ୍ୟା କ୍ଷତ୍ରିୟରେ। ଏଇଟା ହଉଛି କିନ୍ତୁ କଣ ଶୁଭ ସନ୍ଧିଟି, ଏଟା ସଦୃଶ ବର୍ଣ୍ଣ ବଂଶରେ ସଦୃଶ, କିନ୍ତୁ ଏକୁ ହବ। କିନ୍ତୁ ଅନୁଲୋମ କଣ, ତାର ଯୋଉ ଗୁଣାଚାର ଗୁଡାକୁ ଆଶ୍ରୟ କରିକରି ତା ଭିତରେ ମଧ୍ୟ ଅନେକ କଥା ଅଛି। ତାର ଶିକ୍ଷା କେତେ, ସ୍ୱାସ୍ଥ୍ୟ କେମିତି ନା ନାଇଁ, କୋଉ ମାନେ ଅଭ୍ୟାସ ବ୍ୟବହାର ତାଙ୍କର କେମିତି, ତା ପରିବାର ପରିଜନଙ୍କର ଚଳନ ଧାରା କେମିତି, ଏଗୁଡ଼ା ମଧ୍ୟ ଅନେକାଂଶରେ ପ୍ରଭାବିତ କରେ, ଏ ଆମର ଗୁଣବତ୍ତାକୁ ପ୍ରଭାବିତ କରେ। ତେଣୁ ସୂକ୍ଷ୍ମ ପ୍ରତିଲୋମ ଆଉ ସ୍ଥୂଳ ପ୍ରତିଲୋମର କଥା କୁହାଯାଇଛି ଏଠି। ସୂକ୍ଷ୍ମ ପ୍ରତିଲୋମଟା ତ ପ୍ରତି ମୁହୂର୍ତ୍ତରେ ତାକୁ ହେଇ ଚାଲିଛି, ସଂସାର ବେଶୀ ବେଶୀ ବଢି ଚାଲିଛି। ଆଉ ଏଇ ସ୍ଥୂଳ ଯୋଉ ପ୍ରତିଲୋମ କହୁ ଯାହାକୁ, ଏଇ ବର୍ଣ୍ଣ ଆଉ ବଂଶ କଥା, ଏଇ ବର୍ଣ୍ଣ ବଂଶରେ ଶ୍ରେଷ୍ଠ ଥାଇ ମଧ୍ୟ ସେ ଯେତେବେଳେ ନିକୃଷ୍ଟକୁ ଜଣେ ନାରୀ ବରଣ କରୁଛି, ସେତେବେଳେ ତା ଭୁଲ ହେଇଯାଏ, ସେ ପ୍ରତିଲୋମ ହେଇଯାଏ, ସେଟା ପ୍ରତିଲୋମ ହେଇଯାଏ। ଆଉ ବର୍ଣ୍ଣ ବୟସ, ବର୍ଣ୍ଣ ବଂଶ ବୟସ ଏସବୁ କେତେ ଗୁଡା ସ୍ଥୂଳ କଥା କୁହାହଉଛି, ଆଉ ତାର ଅଭ୍ୟାସ ବ୍ୟବହାର ଶିକ୍ଷା ଇତ୍ୟାଦି କଥା, ଏସବୁ ସୂକ୍ଷ୍ମ ପ୍ରତିଲୋମ। ଏଥିରେ ମଧ୍ୟ କୋଉଠି ଅମେଳ ଥାଏ ନା, ତା ମଧ୍ୟ ପ୍ରକାଶ ପାଏ। କଣ ହୁଏ ଯେ ତା ମଧ୍ୟ ପ୍ରକାଶିତ ହେଇଯାଏ। ତେଣୁ ବିବାହଟା ଗୋଟେ ବିଜ୍ଞାନଟା ଠାକୁର କହିଲେ ପ୍ରତିଲୋମ ବିବାହଟା ଗୋଟେ ଏତେ ମାନେ ବ୍ୟତିକ୍ରମ ସୃଷ୍ଟି କରେ। ଯଦି ବି କୋଉଠି ପ୍ରତିଲୋମ ବିବାହ ହେଇଛି, ତାକୁ ସନ୍ତାନ ପ୍ରସବରୁ ବଞ୍ଚିତ କର ତାଙ୍କୁ, ଯଦି ବି କୋଉଠି ହେଇଯାଇଛି। ଏଇ ସତ୍ସଙ୍ଗ ଜଗତରେ ଆମେ ଦେଖିଛୁ ବହୁ ଭାବରେ ଠାକୁରଙ୍କ ପାଖକୁ ଯାଇଛନ୍ତି, ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖକୁ ଯାଇଛନ୍ତି, ଆଚାର୍ଯ୍ୟଙ୍କ ପାଖକୁ ଯାଇଛନ୍ତି, ହୁଏତ ପ୍ରତିଲୋମ ବିବାହ ହେଇଯାଇଛି ଠାକୁର ଦୀକ୍ଷା ଗ୍ରହଣ କରିବା ପୂର୍ବରୁ, ଏବଂ ସନ୍ତାନ ସମ୍ଭବ ହୁଏତ କିଏ ହେଇଛି ବା ହେଇନାହିଁ। ଯୋଉଠି ସନ୍ତାନ ସମ୍ଭବ ଯାହାର ହେଇଛି, ଯଦି ହେଇନାହିଁ ଠାକୁର ତାକୁ କହୁଛନ୍ତି ଯେ କଣ ସନ୍ତାନ ସୃଷ୍ଟି ନହେଲେ ଭଲ, କରିବା ଉଚିତ ନୁହଁ। କାରଣ ଗୋଟେ ଯୋଉ କଣ ବିଷର ବୃକ୍ଷ ଆମେ ସ୍ଥାପନ କରିଦେଇଗଲୁ, ସୃଷ୍ଟି କରିଦେଇଗଲୁ, ତା କରିବା ନାହିଁ। ଆଉ ଯଦି ବି କୋଉଠି ମାନେ ନିହାତି ଭାବରେ ହେଇଯାଇଛି, ସନ୍ତାନ ମଧ୍ୟ ଆସିଯାଇଛି, ପ୍ରତିଲୋମ ସନ୍ତାନ, ତାର ସମ୍ପୂର୍ଣ୍ଣ ନିଷ୍କୃତ ନାହିଁ, ନିଶ୍ଚିତ ଭାବରେ ନାହିଁ। ପ୍ରତିଲୋମେ କୁ-ଏର ଜନମ, ଜନ୍ମ କରିଛୁ ଗୋଟେ ଆମ୍ବଡା ଗଛ, ତା ଭିତରୁ ମିଠା ଆମ୍ବ ପାଇବାର ସମ୍ଭବ ନୁହଁ। ଯେମିତି ଗଛ ପାଇବୁ ସେମିତି, ଯେମିତି ସନ୍ତାନ ଆଣିଛୁ ଆମେ ସେଇଭଳି ପାଇବୁ। ଆମେ ବୁଝିବାକୁ ହବ ତାକୁ ଏକମାତ୍ର କିଛି ଅଂଶରେ ସ୍ୱାଭାବିକ ଅବସ୍ଥାକୁ ଅଣାଯାଇପାରେ ପ୍ରବଳ ଇଷ୍ଟ ନିଷ୍ଠାର ଭିତରେ ଦେଇକି ଠାକୁର କହୁଛନ୍ତି। ଯଦି ସେ ଆଦର୍ଶ ପରାୟଣ ହେଇ ଉଠେ ଗଭୀର ଭାବରେ, ଆଦର୍ଶ ଛଡା ଜୀବନରେ କିଛି ବୁଝେ ନାହିଁ, ତାହେଲେ ତା ଭିତରେ ହୁଏତ କିଛିଟା ମାନେ ପରିବର୍ତ୍ତନ ସୃଷ୍ଟି ହୁଏ। କିନ୍ତୁ ସନ୍ତାନ ସମ୍ଭବ, ସନ୍ତାନ ସୃଷ୍ଟି କରିପାରିବନି ସିଏ। ଆଉ ପ୍ରତିଲୋମ ସନ୍ତାନଟାକୁ ସେ କେତେବେଳେ ପ୍ରତିଲୋମ ସନ୍ତାନ ଆଉ ହୁଏତ କାହାର ସୃଷ୍ଟି ହେଇଯାଇଛି, କିନ୍ତୁ ସେ ଯେମିତି ସନ୍ତାନ ସୃଷ୍ଟି ନ କରେ ଏ ପ୍ରତି ଲକ୍ଷ୍ୟ ରଖିବାକୁ ପଡିବ। ଯେମିତି କହିଲେ ପ୍ରତିଲୋମ ବିବାହ ଯଦି କୋଉଠି ହଉଥାଏ, ଝିଅଟାକୁ ଉଠେଇ ଆଣିବ, ବିରାଟ ଗୋଟେ ନିର୍ମମ ଯୋଉ ଆଦେଶ ଠାକୁରଙ୍କର, ଯୋଉ ଗୋଟେ ନିର୍ଦ୍ଦେଶ ବିଧାନ, ମାନେ ନିର୍ମମ ବିଧାନ, ସେମିତି ବିଧାନ କହିଦେଲେ ଯଦି ପ୍ରତିଲୋମ ସନ୍ତାନ କୋଉଠି ହେଇଯାଇଛି, ସେ ସନ୍ତାନ ଯେମିତି କଣ ହୁଏ ନା ତା ସେ ସନ୍ତାନ ସୃଷ୍ଟି ନ କରିପାରେ ଫର୍ଦର। ବିଷବୃକ୍ଷଟା ବିଷ ଗଛ ସୃଷ୍ଟି କରିବ, ବିଷଭାବ ସୃଷ୍ଟି କରିବ। ଏକଥା ଶ୍ରୀ ଠାକୁର କହୁଛନ୍ତି। କାରଣ ଏଟା ଜୈବିକ ସଂସ୍ଥିତି। ଏଇ ଜୈବିକ ସଂସ୍ଥିତିଟା, ଏଇ ଜେନେଟିକ ଯୋଉ ମେକଅପ୍ ହେଇଛି ତା ଭିତରେ କିନ୍ତୁ ଗୋଟେ ଅଛି କଣ, ସେ ସବୁବେଳେ କିନ୍ତୁ ଶୁଭଟାକୁ ମାନେ କଣ କରିବ, ଆଘାତ କରିବ, ଶୁଭର କ୍ଷତି କରିବ, ସିଏ ଅଶୁଭ ପ୍ରବଣତା ତା ଭିତରେ ଜାଗି ଉଠିବ। ସେ ଠାକୁର କହିଲେ ତୁମେ ସମସ୍ତେ ଅନ୍ତତଃ ଆମେ ଅନେକ କିଛି ଲୋକ କହୁନା ଯେ ଅନୁଲୋମ ବିବାହ କଲେ କିଛି ଅସୁବିଧା ନାହିଁ। ଠାକୁର କହିଲେ ଅନୁଲୋମ ବିବାହ ତ, ଅନୁଲୋମ ବିବାହରେ କିନ୍ତୁ ଅସୁବିଧା ଅଛି, ଅସୁବିଧା ଅନୁଲୋମ ବିବାହର ଅସୁବିଧା ଅଛି। ସେଥିପାଇଁ ଠାକୁର କହିଲେ ସଦୃଶ ଅନୁଲୋମ ବିବାହ କଥା ଠାକୁର କହୁଛନ୍ତି। ମାନେ ବର୍ଣ୍ଣ ସମାନ ବର୍ଣ୍ଣ ସମାନ ବଂଶ ଧାରା ଭିତରେ ଦେଇକି ଏଇ ଗୁଣ ବିଭାଗ ଗୁଡାକୁ ଭିତରେ ଦେଇକିରି ଆଟ୍ରିବ୍ୟୁଟ୍ସ ଯୋଉଟା ଅଛି ତା ଭିତରେ ଶ୍ରେଷ୍ଠ ନିକୃଷ୍ଟ କଥା ଆସେ। କିନ୍ତୁ ଜଣେ ବିପ୍ର କନ୍ୟା ଯଦି ଜଣେ କ୍ଷତ୍ରିୟ, ଆପଣ ଉଦାଳ କଥା ଜାଣିଛନ୍ତି, ସେ ସମସ୍ତ ଯାଉନି ସିଆଡକୁ। ମୁଁ କେତେ ଶାସ୍ତ୍ର ପୁରାଣରେ କେତେ ପ୍ରକାର ଅଛି କଣ ତାର ଏକ୍ଜାମ୍ପଲ ସବୁ ଅଛି। ଯଦି ଆପଣ କେତେବେଳେ ହେଇଗଲା କଣ ବିପ୍ର କନ୍ୟା ହୁଏତ ମାନେ ବିବାହ କରିଛି କାହାକୁ, ଗୋଟେ କ୍ଷତ୍ରିୟକୁ, ବା ଭୁଲ କହିଲି, ଜଣେ ବିପ୍ର ବର୍ଣ୍ଣର ଗୋଟେ ହଉଛି ପୁରୁଷକୁ ଜଣେ କ୍ଷତ୍ରିୟ କନ୍ୟା ବିବାହ କରିଛି ବା ବୈଶ୍ୟ କନ୍ୟା ବିବାହ କରିଛି, ଏ ତ ଅନୁଲୋମ ହେଲା। ନାରୀ ବର୍ଣ୍ଣ ବଂଶ ବିଦ୍ୟାଠୁ ଆରମ୍ଭ ସବୁ ଦିଗ ଦେଇକି ସେ କମ ହେଲା, ତାହେଲେ ସେଠି ଶୁଭଙ୍କର, ତାକୁ ହଁ ଶୁଭଙ୍କର ମନା ନାହିଁ, କିନ୍ତୁ ସର୍ଟନ ଲିମିଟେସନ is there. ସେଟା କେତେବେଳେ ସମ୍ଭବ ହବ ନା ଗୋଟେ ବିପ୍ର ପୁରୁଷ ବା କ୍ଷତ୍ରିୟ ପୁରୁଷ ଗୋଟେ ଶୂଦ୍ର ସ୍ତ୍ରୀକୁ ଗ୍ରହଣ କରିପାରେ ସେତେବେଳେ ପ୍ରଥମେ, କିନ୍ତୁ ସନ୍ତାନ ସମ୍ଭବ ପାଇଁ ବଂଶ ରକ୍ଷା ପାଇଁ ସେ କିନ୍ତୁ ବିବାହ କରିବ କାହାକୁ, ଜଣେ ସେଇ ସମାନ ବର୍ଣ୍ଣର। ଠାକୁର କହିନାହାନ୍ତି ଯେ ସବର୍ଣ୍ଣର ଅଛି ଯୋଉ କଣ ଦେବ ପୂଜାର ଅଧିକାର ଅଛି, ଠାକୁର ବାଣୀ ଦେଇଛନ୍ତି ସବର୍ଣ୍ଣର ସେବା ପୂଜାର ଅଧିକାର ଅଛି, ଆଉ ଅସବର୍ଣ୍ଣା ସ୍ତ୍ରୀର ସେବା ସେ କରିବ, କିନ୍ତୁ ଦେବ କାର୍ଯ୍ୟ ଆଉ ପିତୃ କାର୍ଯ୍ୟରେ ମାନେ ସବର୍ଣ୍ଣା ଯୋଗ୍ୟ ସବର୍ଣ୍ଣ। ତେଣୁ ଠାକୁର ସବର୍ଣ୍ଣ ଅନୁଲୋମକୁ ପସନ୍ଦ କରିଛନ୍ତି, ଆଉ ପ୍ରତିଲୋମ ତ ଏକଦମ ଏକବାରେ ତ୍ୟକ୍ତ, ଠାକୁର ତାକୁ ତ୍ୟାଗ କରିଦେଇଛନ୍ତି। ପ୍ରତିଲୋମଟାକୁ ଠାକୁର ଏବାଟ କହୁଛନ୍ତି, ଯୋଉ କଥା କହିଲି ଟିକେ ଆଗରୁ, ହାତରେ ବାଳ ଉଠିବା ସମ୍ଭବ ହାତ ପାପୁଲିରେ, କିନ୍ତୁ ସମ୍ଭବ ନୁହଁ ପ୍ରତିଲୋମ ସନ୍ତାନର ନିଷ୍କୃତି ସମ୍ଭବ ନୁହଁ। ସେଥିପାଇଁ ଆମମାନଙ୍କୁ କିନ୍ତୁ ଜାଗ୍ରତ ରହିବାକୁ ପଡିବ, ଜାଗରୁକ ରହିବାକୁ ପଡିବ।
କାରଣ ପ୍ରତିଲୋମ ସନ୍ତାନଟା ସବୁବେଳେ କଣ ହୁଏ? ଦୁର୍ବଳ ମନା ହୁଏ ନାଇଁ, ଖାମଖିଆଲି ଭାବ ତା ଭିତରେ ଦେଖାଯାଏ, ତା ଭିତରେ ବିକୃତି, ରୋଗ ପ୍ରବଣତା, ବୃତ୍ତିପରାୟଣ, କୃଷ୍ଟି ବିମୁଖ, ଐକ୍ୟଧ୍ୱଂସୀ ହୁଏ ସିଏ ନାଇଁ। ଠାକୁର ପ୍ରଭୃତି ସ୍ୱାର୍ଥୀ, ଅସତ୍ ପ୍ରକୃତି, ସ୍ୱଳ୍ପ ବିଚାର ବୁଦ୍ଧି, ପରିଧ୍ୱଂସୀ ସଂଗତି ସମ୍ପନ୍ନ, ଗୋଟେ କଥାରେ ମାତୃଧାତୁ ବିକାରୀ, ପିତୃ ବୈଶିଷ୍ଟ୍ୟ ପରିଧ୍ୱଂସୀ ସ୍ୱଭାବତ ସିଏ ହେଇ ଉଠେ। ଠାକୁର ସମ୍ବିତି ଗ୍ରନ୍ଥରେ ସୁନ୍ଦର ବାଣୀଟି କଥା କହୁଛନ୍ତି। ଯୋଉମାନେ ପ୍ରତିଲୋମ ସନ୍ତାନ ସେମାନେ ଦୁର୍ବଳ ମନା, ଖାମଖିଆଲି ଭାବ ତାଙ୍କର ରହିବ, ତା ଭିତରେ ସବୁ ପ୍ରକାର ବିକୃତି ଦେଖାଯିବ ନାଇଁ, ଶାରୀରିକ ମାନସିକ ସବୁ ରକମ ବିକୃତି ଦେଖାଯିବ, ରୋଗ ପ୍ରବଣ ତ ସବୁବେଳେ ଲାଗି, ରୋଗ ତାଙ୍କ ଭିତରେ ଲାଗି ରହିବ ଏବଂ ସେମାନେ ବୃତ୍ତି ପ୍ରବୃତ୍ତି ଆଡକୁ ଅତି ସହଜରେ କିନ୍ତୁ ଆଗେଇ ଯିବେ। ଆଉ କୃଷ୍ଟି ବିମୁଖ, କୃଷ୍ଟି ମାନେ କଣ? ଏଇ ଯୋଉ କୃଷ୍ଟି କୂଳ, ଏଇ ଯୋଉ କୃଷ୍ଟି କି ଆମେ ଆଧାର କରିକି ଆଜି ଆସିଛୁ, ଯୋଉ କୃଷ୍ଟି ଧାରା ଆମ ଭିତରେ ପ୍ରବାହିତ ହେଇଛି, ଆର୍ଯ୍ୟ କୃଷ୍ଟି ଆମେ କହୁଛୁ, ଏ ଗୋଟେ ଧାରା, ଯୋଉ ଧାରା ଭିତରେ ଦେଇକି ଆମର ଗୁଣ ଯୋଉ କଥା କହୁଥିଲି ଟିକେ ଆଗରୁ, ଆମେ ପ୍ରାପ୍ତ କରିଛୁ। ଏ କୃଷ୍ଟି ବିମୁଖ, ସେଆଡୁ ସେ ତାର ଲକ୍ଷଣ ଥାଏ ନାଇଁ। ଆଉ ଅସତ ନିରୋଧ ପରାକ୍ରମ ତା ଭିତରେ ଜମା ହିଁ ନଥାଏ, ବରଂ ସତକୁ ଅସତରେ ବିନିଯୋଗ କରିବାର ଭାବ ତା ଭିତରେ ସୃଷ୍ଟି ହୁଏ। ସେ କହିଲେ ଯେ ପୁରୁଷର ମାନେ ବୀଜାଣୁଟା, ପୁରୁଷର ଯୋଉ ସ୍ପର୍ମଟା, ତାର ବୈଶିଷ୍ଟ୍ୟ ଯୋଉ ପ୍ରକାର, ସ୍ତ୍ରୀର ବୀଜାଣୁ ଯଦି ସେଇ ପ୍ରକାରର ହୁଏ, ବୈଶିଷ୍ଟ୍ୟ ଧାତୁ ପ୍ରକୃତିଗତ ହେଇଥାଏ, ତାହେଲେ କଣ ହୁଏ ନା ସେ ଜାଗାରେ କିନ୍ତୁ ସୁସନ୍ତାନ ଆସେ। ଆଉ ପ୍ରତିଲୋମ ସଂସର୍ଗରେ, ପ୍ରତିଲୋମ ବିବାହରେ, ପ୍ରତିଲୋମ ମିଳନରେ କୌଣସି କାଳେ କିନ୍ତୁ ଆମେ ଭାବୁ ହୁଏତ ତା ସ୍ୱାମୀ ପ୍ରତି ବହୁତ ଶ୍ରଦ୍ଧା କରୁଛି, ଭକ୍ତି କରୁଛି, ଏ ହୁଏ ନା, ଏ ଆକୁଳ ବ୍ୟାକୁଳ ହେଇକି କଲେ ହୁଏ ନା। ତାକୁ କହିଲେ ମାନେ କଣ, ଯେପରି ସ୍ଥଳେ ଯେପରି କରି ଯେଉଁଠି ଅମେଳ ବାପ ମାଙ୍କର, ସେଇ ଅମେଳ ରହେ ପିଲା ସ୍ୱଭାବେ, ଆକୁଳ ହେଲେ ସଦିଚ୍ଛାର। ବିବାହଟା ଭୁଲ ହେଇଯାଇଛି ନାଇଁ, କିନ୍ତୁ ତା ଭିତରେ ଯେତେ ଆକୁଳ ବ୍ୟାକୁଳ ହେଇକରି ଆମେ ଯାହା କିଛି କରୁନା କାହିଁକି, ସେ ବିକୃତି ରହିବାକୁ ବାଧ୍ୟ ହବ। ଏଇଟା ସାଇନ୍ସ। କିନ୍ତୁ ଆଜିର ଆପଣ ଦେଖନ୍ତୁ, ଆଜିର ସମାଜକୁ, ଆଜିର ମାନେ ସରକାରଙ୍କୁ ଯେ କିଭଳି ଭାବରେ ପ୍ରତି ମୁହୂର୍ତ୍ତରେ କିନ୍ତୁ ଏଇ ଯୋଉ ପ୍ରକାର ପ୍ରତିଲୋମ ବିବାହ ଗୁଡାକୁ ପ୍ରୋତ୍ସାହିତ କରିଚାଲିଛନ୍ତି। ଏଥିରେ କଣ କେବେ ଆଶା କରୁ ଏ ସୃଷ୍ଟିରେ ସୃଷ୍ଟି ହବ ସେ ଦେବମାନବର କଥା? ତା ସମ୍ଭବ ନୁହେଁ। ସେଥିପାଇଁ ପରମ ଦୟାଲ ଶ୍ରୀ ଠାକୁର କହୁଛନ୍ତି, ଏଇ ସୁପ୍ରା ସିଲେକ୍ଟିଭ ମ୍ୟାରେଜକୁ ତୁମେ ପ୍ରୋତ୍ସାହିତ କରିପାର, କିନ୍ତୁ ଆଗେ ସବର୍ଣ୍ଣ ଅନୁଲୋମ ବିବାହଟାକୁ ପାଥେୟ କରି, କିନ୍ତୁ କାରଣ ଜାତି ସମାଜ ରାଷ୍ଟ୍ର, ରାଷ୍ଟ୍ର-ସମାଜ ଜାତିର ଜନ୍ମ କଥା କହୁଥିଲେ। ଏଇ ଜାତି ଜନ୍ମେ ବୀଜ ପ୍ରଭାବେ, ବୀଜ ହିଁ ସଭିଙ୍କ ସତ୍ତା ଜୀବନ, ବୀଜ ଶୁଦ୍ଧି ହିଁ ଜୀବନ ଶୁଦ୍ଧି, ଦେଶ ସମାଜ ଦେଶ ସଂସାରର ସୁଲକ୍ଷଣ। ଯଦି ପ୍ରକୃତରେ ଆମେ ଦେଶର ମଙ୍ଗଳ ଚାହୁଁ, ଜାତିର ମଙ୍ଗଳ ଚାହୁଁ, a good breeding is the index of good, ଯୋଉ କଣ ଆମେ କହୁଛୁ ଯେ ଆମର ଗୁଡ ପ୍ରୋଜେନି, ଗୁଡ ବ୍ରିଡିଂ, ଏଇ ପ୍ରଜନନ ଶୁଦ୍ଧିଟା ଆମକୁ ତାକୁ ଜୋର ଦେବାକୁ ପଡିବ, ଯାହା ଭିତରେ ଦେଇକି ଆମେ ତାକୁ ପ୍ରାପ୍ତ କରିପାରିବୁ, କିନ୍ତୁ ଆଉ ତା ନହେଲେ କିନ୍ତୁ ହବ ନାହିଁ। ଆଉ ସେଇଥିପାଇଁ ପରମ ଦୟାଲ ଶ୍ରୀ ଠାକୁର କହିଲେ, ତୁମେ ମାନେ ଜୀବନରେ ଅନ୍ତତଃ ଯାହା କିଛି କରନା କାହିଁକି, ଏଇ ଯୋଉ କଥା ତୁମେ ପ୍ରତିଲୋମ ବିବାହ କର ନାହିଁ କି କରେଇ ଦିଅ ନାହିଁ। ଆଉ ତୃତୀୟ କଥା ହେଲା, କରିବ ନାହିଁ କଣ ନା ଅନ୍ନ ଜଳ ଗ୍ରହଣ ନ କରିକିରି, ଇଷ୍ଟ ଆଦର୍ଶଙ୍କୁ ଆରାଧନା ନ କରିକିରି, ନିବେଦନ ନ କରିକିରି କିଛି ଗ୍ରହଣ କରିବ ନାହିଁ। ଏ ଯୋଉ ଠାକୁର କହିଲେ, ଏହା ସମ୍ଭବ ଗୋଟେ ମଣିଷ ଭିତରେ ଏ ମାନସିକ ସ୍ତର ଯେତେବେଳେ ଇଷ୍ଟ ଆଦର୍ଶ ଗୁରୁ କିନ୍ତୁ ମୁଖ୍ୟ ହେଇଥିବେ। ଠାକୁର କହିଲେ, ପୁରୁଷ ଚାଲିବ ଇଷ୍ଟ ପଥେ ନେଇ ଜଗତ ପରିବେଶ, ସ୍ତ୍ରୀ ଓ ତେମନି ସ୍ୱାମୀ ବହନେ ମାନିବ ଚାଲି ଏକ ଆଦେଶ, ଏ ଯଥା ନା হয় ଆବୁଲ ତାବୁଲ ଘୂର୍ଣ୍ଣି ଘରେ ହତେଇ থাকে କ୍ଷୟ। ଆଉ ସେଇଥିପାଇଁ ସେ ଆସନ୍ତି ଈଶ୍ୱର ସ୍ରଷ୍ଟା ଯିଏ, ଏ ସୃଷ୍ଟି ନିୟମ ଯେତେବେଳେ ମଣିଷ ଭାଙ୍ଗି ବସେ, ସେତିକି ବେଳେ ସିଏ ଆସନ୍ତି, କିନ୍ତୁ ନର ରୂପେ ନରକାର ଆମ ପାଖକୁ ଆସିକିରି ଜଣେଇ ଦିଅନ୍ତି, ବୁଝେଇ ଦିଅନ୍ତି, ଦେଖେଇ ଦିଅନ୍ତି ବଞ୍ଚିବାର ପଥ। ଆଉ ସେଇଥିପାଇଁ ସେଇ ଉଠନ୍ତି, ତାଙ୍କୁ ଆଦର୍ଶ ଗ୍ରହଣ କରି ଚାଲିଲେ ପୁରୁଷ ଆଉ ସ୍ତ୍ରୀ, ସେମାନେ ଅନ୍ତତଃ ଏ ଜନ୍ମ ନହେଲା, ଏ ଜୀବନ ନହେଲା, ପରବର୍ତ୍ତୀ ଜୀବନ ମଣିଷ ବଞ୍ଚି ରହେ, ମାନେ ସତ୍ତାରେ ବଞ୍ଚି ରହେ। Life is nothing but a continuous flow of conscious existence. ଏଇ ଚେତନ ସଦା କ୍ରମାଗତି ମାତ୍ର ହୁଏତ ପିଲାମାନଙ୍କ ଭିତରେ ଦେଇକିରି ଏଇ ଭାବଟା ପରିସ୍ଫୁଟନ ହବ, ତାଙ୍କ ପିଲାମାନଙ୍କ ଭିତରେ ଦେଇ ହେଇ ଉଠିବ, ଏଇଭଳି ଆଶା ଗୋଟେ ରଖିଥିଲେ ପରମ ଦୟାଲ ଶ୍ରୀ ଠାକୁର। ତେଣୁ ଆସନ୍ତୁ, ଏଇ ବିଜ୍ଞାନ ଯାହା କରୁ, ଆପଣଙ୍କର ସମାଜ ଯାହା କରୁ, ସରକାର ଯାହା କରନ୍ତୁ, ଆମେ ଅନ୍ତତଃ ସତ୍ସଙ୍ଗୀ, ଆମେ ସତ୍ତାର ମାନେ ପରିପୋଷଣ କରିବା, ଆମେ ପରମ ଦୟାଲ ଶ୍ରୀ ଠାକୁର ଭକ୍ତ ଶିଷ୍ୟ ଚେଷ୍ଟା କରିବା ଆମର ପରିବାର ଭିତରେ ଯେତେ ଭାବରେ ଯେଭଳି ଭାବରେ ଏ ପ୍ରତିଲୋମ ନ ଢୁକି ଯାଏ। କାରଣ ଯଦି ଠାକୁର କହୁଛନ୍ତି, ଯଦି କାହାର ଅମଙ୍ଗଳ ଚାହଁ, କାହାର କୋଉ ଶତ୍ରୁ ପ୍ରତି ଯଦି ପ୍ରକୃତରେ ତୁମେ ନବାକୁ ଚାହଁ, କଣ ଯେ କି ଗୋଟେ ଚାହୁଁଥାଏ ଯେ ଶତ୍ରୁ ପ୍ରତି ଗୋଟେ ନବ, କଣ ପ୍ରତିଶୋଧ ନବ, ତାହେଲେ ନୋବଲ ପ୍ରତିଶୋଧ ହଉଛି ଏଇଟା। କଣ ଏଇ ଯୋଉ କଥା କୁହାଯାଏ, ଯଦି ତା ଘର ଭିତରେ ଗୋଟେ ପ୍ରତିଲୋମ ବିବାହ ଢୁକେଇ ଦିଆଯାଏ, ତାହେଲେ ବଂଶାନୁକ୍ରମିକ ଭାବରେ ସେ ନଷ୍ଟ ହେଇଯାଏ। ପ୍ରତିଲୋମ ଏତେ ସାଂଘାତିକ। ତେଣୁ ଆସନ୍ତୁ ଆମେ ସତ୍ସଙ୍ଗୀ, ଯାହା ତ ଜୀବନରେ କାହାର କଣ କେମିତି କଣ ହେଇଛି ଅଲଗା କଥା, ତା ସୁଧାରିବା ରାସ୍ତା କିନ୍ତୁ ସେଇ ଇଷ୍ଟ ଆଦର୍ଶକୁ ପାଥେୟ କରି, ଇଷ୍ଟ ନିଷ୍ଠାକୁ ପ୍ରବଳ କରି, ଆଉ ଯଦି ଯୋଉ ପରିବାର ତା ନ ହେଇଛି ସେଇ ପରିବାରରେ କିନ୍ତୁ ଚେଷ୍ଟା ରଖିବା ପିଲାମାନଙ୍କୁ ସେଇ ଜ୍ଞାନ ଅନ୍ତର ଜ୍ଞାନରେ ସମୃଦ୍ଧ କରି ତୋଳିବା, ତାଙ୍କ ଭିତରେ ସେଇ ବୋଧର ସୃଷ୍ଟି କରିବା, ଯେମିତି ପ୍ରତିଲୋମ ବିବାହ କୌଣସି ପ୍ରକାରରେ, କୌଣସି କସ୍ମିନ କାଳେ, କୌଣସି ପରିସ୍ଥିତିରେ ମଧ୍ୟ ଆମମାନଙ୍କର ପରିବାରକୁ ନ ଢୁକେ। ଏଇଟା ହିଁ ବଡ କଥା। ତେବେ ଯାହା ହଉ, ସମୟ ହେଇଯାଇଛି, ମନ ବିକ୍ଷିପ୍ତ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟ ରହିଛି, ସୁଭାଷ ଭାଇଙ୍କୁ କହୁଥିଲି। ତେବେ ଏତିକିରେ ମୋର ବକ୍ତବ୍ୟ ଶେଷ କରେ। ଯଦି ଭୁଲ ଭ୍ରାନ୍ତି କଥା କିଛି କହିଥାଏ କ୍ଷମା କରିବେ। ପରିଶେଷରେ ସମସ୍ତଙ୍କର ଶାନ୍ତି, ସ୍ୱସ୍ତି, ସୁଦୀର୍ଘ ଇଷ୍ଟମୟ ଜୀବନ କାମନା କରି ମୋର ବକ୍ତବ୍ୟକୁ ଏଇଠି ରଖେ। ଜୟ ଗୁରୁ।